ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଖବର ବିଜୁ ଜନତା ଦଳର ରାଜନୀତିର ପ୍ରସଙ୍ଗକୁ ନେଇ। ଦଳ ସୁପ୍ରିମୋଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ରଖୁଥିବା ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କି? ରାଜନୈତିକ ମହଲରେ ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଅତୀତରେ ଅନେକ ନେତାଙ୍କ ବିରୋଧରେ ବିଜେଡି ସୁପ୍ରିମୋ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହେଲେ ଭର୍ତ୍ତୃହରିଙ୍କ ପରି ବରିଷ୍ଠ ସାଂସଦ ଗଣମାଧ୍ୟମରେ ଲେଖିବା ପରେ ଖାଲି ତାଗିଦ କରି ଚୁପ୍ ବସିଛନ୍ତି ନବୀନ। ଗୋଟିଏ ପଟେ ରାଜ୍ୟରେ ବଢୁଥିବା ବିଜେପିର ପତିଆରା ଏବଂ ଅନ୍ୟପଟେ ନେତାଙ୍କର ଅସନ୍ତୋଷକୁ ଆଖିରେ ରଖି ଠିକ୍ ସମୟରେ ଠିକଣା ପଦକ୍ଷେପ ନେବାକୁ ସୁଯୋଗ ଖୋଜୁଛନ୍ତି କି ବିଜେଡି ସୁପ୍ରିମୋ?
ବିଜୁ ଜନତା ଦଳରେ ବଢୁଛି ବିବାଦ। ସୁପ୍ରିମୋଙ୍କୁ ଅଡୁଆରେ ପକାଉଛନ୍ତି ନେତା। କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି କି ନବୀନ? ଦଳୀୟ ପ୍ରସଙ୍ଗରେ ବାହାରେ ବିବୃତ୍ତି ନ ଦେବାକୁ ବିଜେଡି ସୁପ୍ରିମୋଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ନେତା। ଗଣମାଧ୍ୟମରେ ଖୋଲାଖୋଲି ଜାହିର କରୁଛନ୍ତି ଅସନ୍ତୋଷ। ଖବରକାଗଜ ଅଥବା ସୋସିଆଲ ମିଡିଆରେ ଲେଖାଲେଖି ଦଳର ଫାଟକୁ ପଦାରେ ପକାଉଛନ୍ତି। ଦଳର ନେତା ନମ୍ବର 1କୁ ଚେତାଇ ଦେଉଛନ୍ତି ସମ୍ଭାବ୍ୟ ସଙ୍କଟ ସମ୍ପର୍କରେ। ଏପରିକି ଦଳରେ ପରିଚାଳନାଗତ ତ୍ରୁଟିକୁ ବି ସର୍ବସାଧାରଣରେ ଆକ୍ଷେପ କରୁଛନ୍ତି, ଯାହା ଦଳୀୟ ଫୋରମରେ ହେବା କଥା। ଭର୍ତ୍ତୃହରି, ବୈଜୟନ୍ତ ଏବଂ ତଥାଗତଙ୍କ ଲେଖା ବା ଟ୍ୱିଟର ପୋଷ୍ଟକୁ ବିଚାର କଲେ ଏହା ଜଳଜଳ ଦେଖାଯାଉଛି।
ଦଳୀୟ ପ୍ରସଙ୍ଗରେ କେବଳ ମୁଖପାତ୍ରମାନେ ହିଁ କହିବାକୁ ଅଧିକୃତ, ଆଉ ଜାତୀୟ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ରଖନ୍ତି ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ। ହେଲେ ଗତ କିଛି ବର୍ଷ ହେବ ଏହି ପରମ୍ପରାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ବିବାଦୀୟ ବୟାନ ରଖୁଥିବା ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କାହିଁକି? ରାଜ୍ୟରେ ବିଜେପିର ଅଭ୍ୟୁଦୟ ବିଜେଡି ମୁଖିଆଙ୍କୁ କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା କରୁଛି କି? କାର୍ଯ୍ୟାନୁଷ୍ଠାନ ନେଲେ ଦଳ ଭିତରେ ଅସନ୍ତୋଷ ରହିଛି ବୋଲି ମେସେଜ ଯିବ କି? ନାଲିଆଖିର ଶିକାର ନେତା ଏକାଠି ହେବାର ଆଶଙ୍କା କରୁଛନ୍ତି କି ନବୀନ? 2019 ନିର୍ବାଚନ ପୂର୍ବରୁ ଜଗି ରଖି ବାଟ ଚାଲିବାକୁ ଚାହୁଁଛନ୍ତି କି ବିଜେଡି ସୁପ୍ରିମୋ?
ଦଳ ବିଭିନ୍ନ ସମୟରେ ଯେତେବେଳେ ଧାରାଚ୍ୟୁତ ହେଇଥାଏ, ସଭାପତିଙ୍କର ଦାୟିତ୍ୱ କର୍ତ୍ତବ୍ୟ ତାକୁ ରାସ୍ତାକୁ ଆଣିବାକୁ ଏବଂ ଅନେକ ସମୟରେ ରାସ୍ତାକୁ ଆଣିଛନ୍ତି, ଚାହେ କାର୍ଯ୍ୟାନୁଷ୍ଠାନ ଜରିଆରେ ହେଉ ବା ଶୃଙ୍ଖଳା ଜରିଆରେ ହେଉ।
ଦଳର ସଭାପତି ଗତକାଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯଦି କିଏ ଗଣମାଧ୍ୟମକୁ ଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯିଏ ଯଦି କାର୍ଯ୍ୟକାରୀ ନ କରେ, ତାପରେ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ।
ନବୀନ ପଟ୍ଟନାୟକ ଆକ୍ସନ ନେଇ ଜାଣିଛନ୍ତି। ଅତୀତରେ ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଲୋକ, ଯିଏ ଗୋଟେ ବିଶାଳ ନେତା ବିଜୁ ଜନତା ଦଳର ଥିଲେ, ତାଙ୍କ ପରି ଲୋକକୁ ବହିଷ୍କୃତ ବି କରିପାରିଛନ୍ତି।
ସୁପ୍ରିମୋଙ୍କ ତାଗିଦକୁ ବେଖାତିର କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ନବୀନ, ଯାହା ଆଗରୁ ଦେଖାଯାଉନଥିଲା। ଦଳକୁ କ୍ଷତି ପହଞ୍ଚାଇଲା ଭଳି ମନ୍ତବ୍ୟ ଦେବା ମାତ୍ରେ ତତ୍କ୍ଷଣାତ୍ ହେଉଥିଲା କାର୍ଯ୍ୟାନୁଷ୍ଠାନ। ସଫେଇ ରଖିବାକୁ ମଧ୍ୟ ମିଳୁନଥିଲା ସୁଯୋଗ। ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ବିବାଦୀୟ ଆଲେଖ୍ୟ ପରେ ଯେବେ ନବୀନ କଡ଼ା ତାଗିଦ କଲେ, ଦଳର ଅନ୍ୟ ନେତାମାନେ ବି ତାଙ୍କ ସ୍ୱରରେ ସ୍ୱର ମିଳାଇଲେ। ହେଲେ କେବଳ ତାଗିଦରେ ସୀମିତ ରହିଗଲା ସୁପ୍ରିମୋଙ୍କ ନାଲିଆଖି। କଣ କାର୍ଯ୍ୟାନୁଷ୍ଠାନ ପାଇଁ ଠିକଣା ସମୟକୁ ଅପେକ୍ଷା କରିଛନ୍ତି ନବୀନ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ବାରମ୍ବାର ବିଜୁ ଜନତା ଦଳର ନେତାମାନେ ସୀମା ଲଙ୍ଘୁଛନ୍ତି? ଦଳର ସୁପ୍ରିମୋ କିଛିଦିନ ପୂର୍ବରୁ ଗଣମାଧ୍ୟମର ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଅଛି କି, ପାଲଟା ଉତ୍ତର ଆସିଥିଲା ଯେ ସେ ସେଭଳି କିଛି ଦେଖୁନାହାନ୍ତି। ଏଭଳି ଜିନିଷ ଗଣମାଧ୍ୟମ ନଜରକୁ କ'ଣ ପାଇଁ ଆସୁଛି? ଭର୍ତ୍ତୃହରି ମହତାବଙ୍କର ଗତକାଲିର ଲେଖା ପ୍ରଜାତନ୍ତ୍ରରେ ସାମ୍ନାକୁ ଆସିବା ପରେ ଏ ପ୍ରଶ୍ନର ଆଉ କୌଣସି ପ୍ରକାର ଅବକାଶ ନାହିଁ ଯେ ଦଳ ଭିତରେ ସବୁକିଛି ଠିକ୍ ଚାଲିନି। ଏ ଗୋଟିଏ କଥା ସ୍ପଷ୍ଟ ହେଉଛି। ଡକ୍ଟର ପାତ୍ର, ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। Dilip Satapathy, resident editor Business Standard ଆମ ସହିତ ଉପସ୍ଥିତ ସାମିଲ ହୋଇଛନ୍ତି ବିଗ୍ ଡିବେଟ୍ ଆଟ୍ 8ରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁକିଛି ଠିକ୍ ଅଛି ଦଳ ଭିତରେ?
ସବୁକିଛି ବଢ଼ିଆ ଅଛି
ସାର୍, ଆମକୁ କାହିଁ ଜଣାପଡୁନି?
ଆଜ୍ଞା। ସେଥିରେ ମୁଁ କେମିତି କ'ଣ ଆପଣଙ୍କୁ କହିପାରିବି? ବିଜୁ ଜନତା ଦଳ ଆମେ ଗୋଟିଏ ପରିବାର, ଆମେ ଖୁବ୍ ଶୃଙ୍ଖଳିତ ପରିବାର, ସବୁ ଜିନିଷ ବଢ଼ିଆ ଚାଲିଛି।
ଏଥିପାଇଁ ଯେ ହଁ, ଏଇସବୁ କିଛି ଗଣମାଧ୍ୟମ ପାଇଁ ଠିକ୍ ଅଛି ନା ଗଣମାଧ୍ୟମ ବାହାରେ ବି ସବୁ କିଛି ଠିକ୍ ଅଛି?
ନା, ଗଣମାଧ୍ୟମ ପାଖରେ ତ ସବୁ ଜିନିଷ ଅଛି, ସେଇଟା ଅଲଗା ବିଷୟ। କିନ୍ତୁ ଆପଣ ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ବିଷୟରେ କହିଲେ ଆମ ପରିବାରରେ ସବୁ ଜିନିଷ ଶୃଙ୍ଖଳିତ ଭାବେ।
ଆଜ୍ଞା, ଭର୍ତ୍ତୃହରି ମହତାବ ବିଜୁ ପରିବାରର ସଦସ୍ୟ ନୁହନ୍ତି,
ଡେଫିନେଟଲି ଆମର ସଦସ୍ୟ।
ସେ କେମିତି ସୀମା ଲଙ୍ଘୁଛନ୍ତି?
ନାଇଁ, କଥା ହେଉଛି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ତାଙ୍କୁ କହିଛନ୍ତି, ତାଙ୍କୁ ତ ନୁହଁ, ମାନେ ଜନସାଧାରଣରେ ଯେତେବେଳେ ମିଡ଼ିଆ ପଚରାଗଲା ସେତେବେଳକୁ ତାଙ୍କୁ କୁହାଯାଇଛି ଯେ ଗୋଟିଏ ଯଦି କୌଣସି ରାଜନୈତିକ ବ୍ୟକ୍ତି, ଆମ ଦଳର କୌଣସି ନେତା ଯଦି କୌଣସି ମତ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ ମତ ରଖିପାରିବେ।
ହୁଁ ହୁଁ ନେତା ଯାଉନାହାନ୍ତି କ'ଣ ପାଇଁ? ଇଏ ପ୍ରଥମ ଅବକାଶ ନାହିଁ, ଇଏ ପ୍ରଥମ ଗୋଟିଏ ଇନଷ୍ଟାନ୍ସ ନୁହଁ।
ନାଇଁ, ଆପଣ
ଅତୀତରେ ମଧ୍ୟ ନବୀନ କହିଛନ୍ତି ଯେ ଯେତେବେଳେ ଯାହାର କିଛି କହିବାର ଅଛି ମୋ ନିକଟକୁ ଆସି କୁହ, କିନ୍ତୁ ନେତାମାନେ ଖବରକାଗଜକୁ ବାଛୁଛନ୍ତି, ନେତାମାନେ ଗଣମାଧ୍ୟମକୁ ବାଛୁଛନ୍ତି।
ନାଇଁ ଦେଖନ୍ତୁ, ନାଇଁ, ବିଜୁ ଜନତା ଦଳ ଗୋଟିଏ ବଡ଼ ବଡ଼ ପରିବାର।
ନବୀନ ଅପହଞ୍ଚ କି ଏମାନଙ୍କ ପାଇଁ?
ଆପଣ ଯଦି ଗୋଟିଏ ନେତା କି ଦୁଇଟି ନେତାଙ୍କ କଥା କହିବେ, ତାହେଲେ ଯୋଉ ଶହ ଶହ ହଜାର ହଜାର, ନାଇଁ, ମୁଁ ମନା କରୁନି, କିନ୍ତୁ କଥା ହେଉଛି ଆମ ଦଳରେ କ'ଣ ଆଉ ସେମିତି ବଡ଼ ନେତା ନାହାନ୍ତି?
ସାର୍, ଏମାନଙ୍କର ପୋଜିସନ ବଡ଼ ଅଛନ୍ତି।
କିନ୍ତୁ ସମସ୍ତେ କ'ଣ ସେଇ ଜିନିଷ କରୁଛନ୍ତି?
ଲୋକସଭାର ସଂସଦୀୟ ଦଳ ନେତା, ଲୋକସଭାରେ ଆପଣଙ୍କର ଦଳର ମୁଖପାତ୍ର ଯିଏ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ।
ନାଇଁ, ମୁଁ ମନା କରୁନି, ମୁଁ ମନା କରୁନି, ମୁଁ ମନା କରୁନି। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ଦୁଇଟି ଏକ୍ଜାମ୍ପଲକୁ ନେଇକିରି, ଗୋଟିଏ ଦୁଇଟି ଉଦାହରଣକୁ ନେଇକିରି ଯଦି ଆପଣ କହିବେ କି ସମଗ୍ର ବିଜୁ ଜନତା ଦଳରେ, ସେଥିରେ ମୁଁ ଆଜ୍ଞା ଏକମତ ହେଇପାରୁନି।
ଓକେ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଭର୍ତ୍ତୃହରି ମହତାବ ଅସନ୍ତୁଷ୍ଟ ଅଛନ୍ତି ଦଳ ଉପରେ?
ମୁଁ କେମିତି କହିପାରିବି ଆଜ୍ଞା? ତାଙ୍କୁ ଆପଣ ପଚାର
ଆପଣ ଯେତିକି ଲେଖାକୁ ଆନାଲାଇଜ କରୁଛନ୍ତି, ଯେତିକି ଦଳ ଭିତରେ ଚର୍ଚ୍ଚା ଚାଲୁଛି।
ଆଜ୍ଞା। ମୁଁ ନା, କଥା ଦଳ ଭିତରେ କିଛି ଚର୍ଚ୍ଚା ଚାଲୁନି ଏ ବିଷୟରେ। ଏଇଠି ଗଣମାଧ୍ୟମରେ ଆମେ ବେଶୀ ଚର୍ଚ୍ଚା କରୁଛେ, ଦଳ ଭିତରେ ଆମେ ବେଶୀ ବ୍ୟସ୍ତ ଅଛୁ।
ଆଚ୍ଛା,
ଯେଉଁ ରିଭ୍ୟୁ ଗୁଡ଼ିକ ଚାଲିଛି, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସର ଯେଉଁମାନେ ଆସିଛନ୍ତି, ପ୍ରତିଦିନ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଦଳକୁ କି ପ୍ରକାର ଭାବରେ ଆହୁରି ସଂଗଠିତ କରାଯାଇପାରିବ। ଏଇ ବିଗତ ଦିନରେ ଆପଣ ଦେଖିଲେ ଛାତ୍ର ଜନତା ଏବଂ ଯୁବ ଜନତାର ତାଙ୍କୁ ପୁଣି ପରିବର୍ତ୍ତନ କରାଗଲା ତାଙ୍କୁ ଅଫିସ ବିୟରର୍ସ ମାନଙ୍କୁ। ସେ ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଦଳ ମଧ୍ୟରେ କାର୍ଯ୍ୟ ଚାଲିଛି।
ଦଳ ପାଇଁ ଏଇଟା ଗୋଟେ ଛୋଟ ଜିନିଷ, ଏଟାକୁ ଗୌଣ କରୁଛି ଦଳ।
ନା,
ଇଏ ଗୋଟିଏ ସେତେ ବଡ ଇସ୍ୟୁ ନୁହେଁ ଯୋଉଟା ଦଳୀୟ ଫୋରମକୁ ଆସି ଆଲୋଚନା ହବା ଦରକାର ସାର୍।
ଏଇ ବିଷୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ଆମ ଦଳର ସଭାପତି ନବୀନ ବାବୁ ସ୍ପଷ୍ଟ କରିସାରିଛନ୍ତି, ତା ଉପରେ ଆଉ ସ୍ପଷ୍ଟୀକରଣ ଦେବାର କୋଉଠି ଅବକାଶ ରହିଲା
ଓକେ, ଭର୍ତ୍ତୃହରି ମହତାବଙ୍କୁ ଦଳରେ ଅସମ୍ମାନିତ କରାଯାଉଛି କି?
ଆଜ୍ଞା?
ନେତାମାନେ ଯୋଉ ପ୍ରକାର ବୟାନବାଜି କରୁଛନ୍ତି।
ନାଇଁ, ମୁଁ ଆଜ୍ଞା କଥା ହେଉଛି ଆପଣ କୋଉ ମତଟାକୁ ଧରିକି ଚାଲୁଛନ୍ତି ମୁଁ ତ ସେଟା କହିପାରିବି ନାହିଁ, କିନ୍ତୁ ମୋର ଏତିକି କହିବାର ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମତ ଦେଇଛନ୍ତି ଗତକାଲି, ଆପଣ ସମସ୍ତଙ୍କ ଗଣମାଧ୍ୟମକୁ ଦେଇଛନ୍ତି ଯେ ଯେକୌଣସି ନେତାଙ୍କର କୌଣସି ପ୍ରକାରର କୌଣସି ବିଷୟ କହିବାର ଅଛି, ଗଣମାଧ୍ୟମକୁ ନ ଯାଇକିରି ତାଙ୍କୁ ବ୍ୟକ୍ତିଗତ ଭାବରେ କହିବେ।
ଆଚ୍ଛା, ଓକେ, ଡକ୍ଟର ପାତ୍ର, ମୁଁ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଭର୍ତ୍ତୃହରି ମହତାବ ଗତକାଲି ତାଙ୍କର ଲେଖାରେ ଉଲ୍ଲେଖ କରିଛନ୍ତି ଯାହା 1996 ମସିହାରେ ଘଟିଥିଲା, କଂଗ୍ରେସରେ ଯେତେବେଳେ ତାଙ୍କୁ ଅସମ୍ମାନିତ କରାଯାଇଥିଲା ସେତେବେଳେ ସେ ଦଳ ଛାଡ଼ିଥିଲେ। ବିଜୁ ପଟ୍ଟନାୟକ ତାଙ୍କୁ କଟକର ଲୋକସଭା ଉପନିର୍ବାଚନ ପାଇଁ ଟିକେଟ୍ ଦେଇଥିଲେ, ତତ୍କାଳୀନ ଜନତା ଦଳ ଥିଲା। ବର୍ତ୍ତମାନ ସମୟରେ ଜନତା ଦଳରୁ ବିଜୁ ଜନତା ଦଳ ସାମ୍ନାକୁ ଆସିଛି ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ। ମୋର ପ୍ରଶ୍ନ ଆପଣଙ୍କୁ, ଭର୍ତ୍ତୃହରି ମହତାବକୁ ଦଳରେ ଅସମ୍ମାନିତ କରାଯାଉଛି କି? କାରଣ ଏଭଳି ଇଣ୍ଡିକେସନ ଦେବା, ଏଭଳି ହିଣ୍ଟସ୍ ଦେବା ବୋଧ ହୁଏ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ପ୍ରଥମ ଘଟଣା।
ନାଇଁ, କଥା ହେଉଛି ଭର୍ତ୍ତୃହରି ବାବୁ ମଧ୍ୟ ତାଙ୍କର ଯେଉଁ ଅଛି ତାଙ୍କର ଲେଖାରେ ଲେଖିଛନ୍ତି ଯେ ଚ୍ୟାନେଲ ମାନେ ମଧ୍ୟ ଉଖରେଇବାକୁ ଚେଷ୍ଟା କରୁଛନ୍ତି। ସୋ କଥା ନାଇଁ,
କିନ୍ତୁ ସେ ବାଟ ଏୟାକୁ ବାଛିଛନ୍ତି ଲେଖିବା ପାଇଁ।
ନା, ମୁଁ କାହାକୁ ନା ଗଣମାଧ୍ୟମକୁ ଏଇଠି କିଛି କହିବା ପାଇଁ ଆସିଛି, ନା ଭର୍ତ୍ତୃହରିଙ୍କ ବାବୁଙ୍କ ବିଷୟରେ କିଛି ଅଛି। ଏଇଟା ହେଉଛି ବିଜୁ ଜନତା ଦଳ ବିଷୟରେ। ବିଜୁ ଜନତା ଦଳର ଆମ ଷ୍ଟାଣ୍ଡ is very clear କି ଯେକୌଣସି ବ୍ୟକ୍ତି, ଯେକୌଣସି ନେତା, ଯେକୌଣସି ଲୋକ ବିଜୁ ଜନତା ଦଳର ତାଙ୍କର ଯଦି କୌଣସି ଭାବରେ କୌଣସି ଦଳ ବିଷୟରେ କୌଣସି ମତ ରଖିବାର ଅଛି, ସେମାନେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ସମସ୍ତେ ଯାଉଛନ୍ତି ଆଜ୍ଞା।
ଆସୁନାହାନ୍ତି କ'ଣ ପାଇଁ? ତାହେଲେ ଲେଖା କ'ଣ ପାଇଁ ଖବରକାଗଜରେ ବାହାରୁଛି?
ଜଣଙ୍କର ଲେଖାକୁ ନେଇକରି ଯଦି ଆପଣ ଏତେ ଅତିରଞ୍ଜିତ କରିକି ଆମେ ଚିନ୍ତାଧାରା କରିବା, ନାଇଁ ଆଜ୍ଞା, କ'ଣ
ସାର୍, ଏଇଟା ଜଣଙ୍କର ଲେଖା ବୋଲି କୁହାଯାଇ ପାରିବ ନା? ଫେବୃଆରୀ ଚତୁର୍ଥ ୱିକ୍ ପରଠାରୁ, ଫେବୃଆରୀ ଫୋର୍ଥ ୱିକ୍ ପରଠାରୁ ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେବେଳେ କୋଉ ନେତା କ'ଣ କହୁଛନ୍ତି ସେଥିରେ ଆଉ କୌଣସି ପ୍ରକାର ଲଗାମ ନାହିଁ, ବାଡ଼ବତା ନାହିଁ। ଇଏ ଗୋଟିଏ ଭର୍ତ୍ତୃହରି ମହତାବଙ୍କର ଇସ୍ୟୁ ନୁହେଁ।
ନାଇଁ କେତେ ଜଣ, ନାଇଁ, ମୋର କହିବା କଥା ହେଉଛି ଆପଣ ଫେବୃଆରୀ କୁହନ୍ତୁ, ଜାନୁଆରୀ କୁହନ୍ତୁ, ଯେବେଠୁ ବି କୁହନ୍ତୁ, ଜଣେ ଅଧେ ନେତାଙ୍କୁ ଛାଡ଼ିଦେଲେ ଆପଣ କ'ଣ
ସାର୍, ତଥାଗତ ଶତପଥୀ ଲୋକସଭାରେ ଆପଣଙ୍କର ମୁଖ୍ୟ ସଚେତକ, ଆପଣଙ୍କର ସାର୍ ବୈଜୟନ୍ତ ପଣ୍ଡା ଲୋକସଭାରେ ମୁଖପାତ୍ର, ଦଳୀୟ ମୁଖପାତ୍ର, ବରିଷ୍ଠ ନେତା, ସାଂସଦ।
ନାଇଁ ଓହୋ କଥା ହେଉଛି
ଭର୍ତ୍ତୃହରି ମହତାବ ହେଉଛନ୍ତି ଲୋକସଭାରେ ସଂସଦୀୟ ଦଳ ନେତା। ଅର୍ଜୁନ ଚରଣ ସେଠୀ ମଝିରେ ଗୋଟିଏ ପ୍ରସଙ୍ଗ ଉପରେ ସେ ତାଙ୍କର ମତ ପୋଷଣ କରିଥିଲେ, ସେ ପ୍ରସଙ୍ଗ ବ୍ରେକ୍ ମାନିନଥିଲା ଏବଂ ତାକୁ କାଉଣ୍ଟର କରିବାକୁ କୋଉମାନେ ଆସୁଛନ୍ତି? ସୂର୍ଯ୍ୟନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ପ୍ରତାପ କେଶରୀ ଦେବ, ଡାକ୍ତର ଦାମୋଦର ରାଉତ, ତମାମ ମୁଖପାତ୍ର। ପ୍ରଶ୍ନ ଉଠୁଛି ଯେ ଡକ୍ଟର ପାତ୍ର, ଯେ ଦଳ ଭିତରେ କିଛି ଏଭଳି ଗୋଟିଏ ବିବାଦ ସାମ୍ନାକୁ ଆସୁଛି କି ଯୋଉଠି ସଂସଦୀୟ ଦଳ ନେତା ଏବଂ ରାଜ୍ୟସ୍ତରୀୟ ନେତାଙ୍କ ଭିତରେ ଗୋଟିଏ ବଡ଼ ଧରଣର ମନୋମାଳିନ୍ୟ ଚାଲିଛି?
ଜମା ନୁହଁ। ଏଇଟା ମୋତେ ଲାଗୁଛି ଗୋଟେ ଗଣମାଧ୍ୟମର ଯୋଉଟାକି ମାନେ ବାରମ୍ବାର ଗୋଟାଏ ଜିନିଷଟାକୁ ଉଖରେଇକିରି ବାରମ୍ବାର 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 ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ଅବକାଶ ନାହିଁ।
ଆଚ୍ଛା,
ଆପଣମାନେ କରିପାରିବେ, ଆପଣଙ୍କ ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି, କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଜଣେ ଅଧେ ନେତାଙ୍କର କଥାକୁ ନେଇକିରି ଏଇଠି ଆପଣଙ୍କ 117 ବିଧାୟକ ଅଛନ୍ତି, 20 ଜଣ ସାଂସଦ ଅଛନ୍ତି, ଆପଣ ଜିଲ୍ଲା ସଭାପତିଙ୍କୁ ନେଇକି ବ୍ଲକ ସଭାପତି ପର୍ଯ୍ୟନ୍ତ 30ଟି ଯାକ ଜିଲ୍ଲାରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଏତେ ବଡ଼ ଗୋଟିଏ ଅର୍ଗାନାଇଜେସନ ରହିଛି, ସଂଗଠନ ରହିଛି।
ଆଚ୍ଛା,
ଏ ସବୁଗୁଡ଼ିକ କ'ଣ କାହାକୁ ଦୁଷନା ଏତେ ଶୃଙ୍ଖଳିତ ଭାବରେ ଚାଲୁଛି।
ଓକେ
ଜଣେ ଅଧେ ନେତା କ'ଣ ଲେଖିଦେଲେ ସେଇଟାକୁ ନେଇକି ଆମେ ଏତେ ଚର୍ଚ୍ଚା କରୁଛେ।
ଓକେ, ସେ ତ ଦିଲ୍ଲୀପ ଶତପଥୀ, ଇଏ ପ୍ରକୃତରେ ବିଜୁ ଜନତା ଦଳ ଭିତରେ କୌଣସି ପ୍ରକାର ବିବାଦ ନାହିଁ, ବିଜୁ ଜନତା ଦଳ ଭିତରେ କୌଣସି ପ୍ରକାର ଅଡୁଆଜନକ ସ୍ଥିତି ନାହିଁ, ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ଅଛି। କିନ୍ତୁ ଅସୁବିଧା ହେଉଛି କାରଣ ଏଇ ନେତାମାନେ ଗୋଟିଏ ଗୋଟିଏ ଲେଖା ଲେଖୁଛନ୍ତି, ଏ ଲେଖା ବିଜେଡି ଭିତରକୁ ସେତେ ବିଜେଡିର ମନକୁ ସେତେ ଆନ୍ଦୋଳିତ କରୁନି। ବିଜେଡି ଗୋଟିଏ ପ୍ରକାର ସମୀକ୍ଷା କରୁଛି, ବିଜେଡି ଆଗକୁ ବଢିବାକୁ ଚେଷ୍ଟା କରୁଛି। ଏ କଥା ଏତେ ସିମ୍ପଲ କି?
ଯେ ଦଳ ଭିତରେ ସବୁ ଠିକ୍ ଅଛି ଯେଉଁ କଥା କହିଲେ, କିନ୍ତୁ କିଛି ନେତା ବର୍ତ୍ତମାନ ଖବରକାଗଜରେ ଲେଖା ପ୍ରକାଶ କରୁଛନ୍ତି। ଗତ 17 ବର୍ଷରେ ସେମାନେ ଲେଖିନଥିଲେ ଏବଂ ଦଳ ବି ସେତେବେଳେ ବି ଠିକ୍ ଚାଲିଥିଲା, ଲେଖୁନଥିଲେ। ଏବେ ଯାହା କଥା କହୁଛନ୍ତି ଡକ୍ଟର ପାତ୍ର ଯେ ଦଳ ଠିକ୍ ଚାଲିଛି, କିନ୍ତୁ ଖାଲି ଗୋଟିଏ ବ୍ୟତିକ୍ରମ ଯେ ନେତାମାନେ ଟିକେ ଲେଖିବା ଆରମ୍ଭ କରିଛନ୍ତି। ତେଣୁ
ଏଇଟା ଫ୍ରିଡମ ଅଫ ସ୍ପିଚ ହିସାବରେ ଦେଖାଯାଇପାରେ, ଫ୍ରିଡମ ଅଫ ସ୍ପିଚ ହିସାବରେ ଦେଖାଯାଇପାରେ। ଏଇ ନେତାମାନଙ୍କର ଫ୍ରିଡମ ଅଫ ସ୍ପିଚ ଅଛି, ସେମାନେ ଲେଖିପାରୁଛନ୍ତି, ସେମାନେ ନିଜର ଏକ୍ସପ୍ରେସନକୁ ଗୋଟିଏ ୱାର୍ଡ ଦେଇ ପାରୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଏଇ ନେତାମାନେ ସମସ୍ତେ ପଞ୍ଚାୟତ ନିର୍ବାଚନ ପରେ ସବୁ ଲେଖିବା।
ଆରମ୍ଭ କରିଛନ୍ତି ଫେବୃଆରୀ ମାସର ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହର ଠିକ ପରବର୍ତ୍ତୀ ପର୍ଯ୍ୟାୟରେ।
ତେଣୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବି ଲେଖୁନଥିଲେ, ତାପରେ ପଞ୍ଚାୟତ ନିର୍ବାଚନ ପରେ ଲେଖାଟା ଆରମ୍ଭ କରିଛନ୍ତି। ତେଣୁ ଏଇଥିରୁ କ୍ଲିଅର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ଦଳ ଭିତରେ ଯେଉଁ ଦଳୀୟ ଯେଉଁଭଳି ଭାବରେ ଶୃଙ୍ଖଳା ଚାଲିବା କଥା ସେଭଳି ଭାବରେ ଚାଲି ନାହିଁ। ତେଣୁ ନିଶ୍ଚିତ ଭାବେ ଦଳ ଭିତରେ ମତଭେଦ ଆଗରୁ ବି ଥିଲା, ଏମିତି ଦଳ ମୁଁ କହିବିନି ଯେ ଏବେ ଖାଲି ମତଭେଦଟା ହେଲା, କିନ୍ତୁ କାହିଁକି ନା ଇଏ ଯେଉଁ ଯାହା ପ୍ରକାଶ ପାଉଛି ସିଏ ଗୋଟିଏ ପୁଞ୍ଜୀଭୂତ ଅସନ୍ତୋଷର ପରିପ୍ରକାଶ।
ରାଇଟ୍। ଆଜ୍ଞା।
ଆପଣଙ୍କର ଜାଣିଥିବେ ବୈଜୟନ୍ତ ବାବୁଙ୍କ କଥା କୁହନ୍ତୁ, ସିଏ ଏକଦା ପାର୍ଟିର ସୁପ୍ରିମଙ୍କ ସହିତ ବହୁତ କ୍ଲୋଜ୍ ନିକଟତର ଥିଲେ, ତାପରେ ଡିଷ୍ଟାନ୍ସ ଦୂରତ୍ୱ ବଢ଼ିଲା। ଭର୍ତ୍ତୃହରି ବାବୁ ମଧ୍ୟ ସେମିତି ପାର୍ଲାମେଣ୍ଟରେ ଲୋକସଭାରେ ସଂସଦୀୟ ଦଳର ନେତା ହେଲେ, ସେତେବେଳେ ମଧ୍ୟ ତାଙ୍କର ନିକଟ ମାନେ ସୁପ୍ରିମଙ୍କର ସେ ନିକଟତର ଥିଲେ, ଏବେ ପୁଣି ତାଙ୍କର ମଧ୍ୟ ଡିଷ୍ଟାନ୍ସ ବଢ଼ିଛି। ତେଣୁ ଏଥିରେ ଜଣାପଡ଼ୁଛି ଯେ କିଛି ନା କିଛି ଦଳର ଅସୁବିଧା, ଯେଉଁ ନେତାମାନେ ବର୍ତ୍ତମାନ ନିଜେ ଭାବୁଛନ୍ତି ଯେ ସେମାନେ ଅବହେଳିତ କିମ୍ବା ସେମାନଙ୍କୁ କୌଣସି କଥାରେ ପଚରା ଯାଉନାହିଁ କି ଏଭଳି ଯେଉଁ ଫିଲିଙ୍ଗସ୍ ଯେଉଁ ହେଉଛି, ସେଇ ଯେଉଁ ତାର ପୁଞ୍ଜୀଭୂତ ଅସନ୍ତୋଷ ଗୁଡ଼ିକ ସେମାନେ ପ୍ରକାଶ କରୁଛନ୍ତି। ଏଇ ଯେଉଁ ଦଳରେ ଯେଉଁ ମତଭେଦ ଯେଉଁ ବି ଆଗରୁ ଯାହା ଥିଲା, ଯେଉଁଟାକି ଦଳ ଭିତରେ ହିଁ ରହୁଥିଲା, ବାହାରକୁ ପ୍ରକାଶ
ସାର୍, ୟାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା।
ପାଉନଥିଲା, ଏଇ ଯେଉଁ ରାଜନୈତିକ ପଟ୍ଟଚିତ୍ରରେ ଯେଉଁ ପଞ୍ଚାୟତ ନିର୍ବାଚନରେ ପରିବର୍ତ୍ତନ ହେଲା, ଇଏ ବର୍ତ୍ତମାନ ସେମାନଙ୍କୁ ମୌକା ଦେଇଛି ବର୍ତ୍ତମାନ ଗୋଟିଏ ଆକୁ ପ୍ରକାଶ କରିବା ପାଇଁ।
ସାର୍, ୟାକୁ ଜଷ୍ଟ ଗୋଟିଏ ଓକେ ସାର୍, ୟାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ଯେ ନେତାମାନେ ଯଦି ଦଳର ଗୋଟିଏ ଲୁଜ୍ ପଏଣ୍ଟକୁ ସାମ୍ନାକୁ ଆଣନ୍ତି, ଏଟା ଦଳ ପାଇଁ ହିତକାରକ। ୟାକୁ କାହିଁକି ଗୋଟିଏ ନେଗେଟିଭ ପଏଣ୍ଟ ହିସାବରେ ଦେଖାଯିବ? ଭର୍ତ୍ତୃହରି ମହତାବ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ବୈଜୟନ୍ତ ପଣ୍ଡା ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଯଦି ୟାକୁ ଗୋଟିଏ ପଜିଟିଭ ସିଗ୍ନାଲ ହିସାବରେ ଆମେ ଦେଖିବା, ଦଳ ପାଇଁ ଏମାନେ କିଛି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏ ମେସେଜ ସବୁ ଦଉଛନ୍ତି, ଦଳକୁ ଏଟା ସୁଦୃଢ କରିବାରେ ଆହୁରି ସହାୟକ ହେବ।
ନାଇଁ, ପ୍ରକୃତରେ ଯେକୌଣସି ଦଳ, ମୁଁ ଖାଲି କହୁନି ବିଜେଡି, ସେ ବିଜେଡି ହଉ, ସେ କଂଗ୍ରେସ ହଉ, ସେ ବିଜେପି ହଉ, ଯେକୌଣସି ଦଳର ଯେଉଁ ପରିଚାଳନା ଯାହା ତାଙ୍କର ଯେଉଁ ଯେମିତି ଗୋଟେ ପରିଚାଳନା ହେବା କଥା, ଯଦି ଆମେ ଦେଖିବା ଯଦି ଠିକ୍ ଭାବରେ ପରିଚାଳନା ହେବ, ତାହେଲେ ଆକ୍ଚୁଆଲି ଦଳର ନେତାମାନେ ଆସିକରି କୌଣସି ଜାଗାରେ ସ୍ତମ୍ଭ ଲେଖିକରି ସେମାନଙ୍କର ମତ ପ୍ରକାଶ କରିବା କଥା ନୁହେଁ, କିନ୍ତୁ ସେଇଟା ଦଳର ଗୋଟିଏ ପ୍ଲାଟଫର୍ମରେ ପ୍ରକାଶ କରାଯିବା ଦରକାର।
ଆଚ୍ଛା
ସେଟା ମୁଁ ଖାଲି ବିଜେଡି କଥା କହୁନି, ଇଭିନ୍ ଏଇ କଥା ଯଦି ବର୍ତ୍ତମାନ ଘଟିଥାନ୍ତା ବିଜେପିରେ, ସିଏ ବି ମଧ୍ୟ ଆଲୋଡ଼ନ ସୃଷ୍ଟି କରନ୍ତା।
ଆଚ୍ଛା।
ଏ କଥା ଯଦି କଂଗ୍ରେସରେ ଘଟିବ, ସିଏ ବି ମଧ୍ୟ ଆଲୋଡ଼ନ ସୃଷ୍ଟି କରିବ।
ସାର୍, ଆପଣଙ୍କୁ ଲାଗୁଛି ସଂସଦୀୟ ଦଳ ଆଉ ରାଜ୍ୟସ୍ତରୀୟ ନେତାମାନଙ୍କ ଭିତରେ କିଛି ଗୋଟେ ଚାଲିଛି, ଯେଉଁଥିପାଇଁ କୁହାଯାଉଛି ଯେ ସଂସଦୀୟ ଦଳ ନେତା ଏବଂ ରାଜ୍ୟସ୍ତରୀୟ ନେତାଙ୍କ ଭିତରେ ଗୋଟେ ପ୍ରକାର ସ୍ଥିତି, ଗୋଟିଏ ମୁହାଁମୁହିଁର ପରିସ୍ଥିତି ରହିଛି ଆଜିର ଦିନରେ।
ତେଣୁ ସବୁ ଦଳରେ ତେଣୁ ଗୋଟେ ଶୃଙ୍ଖଳା ଅଛି। ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ରହିଛି। ତେଣୁ ଜିନିଷ ହେଉଛି ଯେଉଁ ସିଷ୍ଟମରେ ଏଇ ଯେଉଁ ମତଟା ଆସିବା କଥା, ସେଇ ସିଷ୍ଟମରେ ଯେହେତୁ ଆସୁନି, ସେଥିପାଇଁ ଆମେ କହୁଛୁ ଯେ ନାଇଁ, ସେମାନେ ଗୋଟେ ଭିନ୍ନ ଚିନ୍ତାରେ ବର୍ତ୍ତମାନ ଅଛନ୍ତି କିମ୍ବା ସେମାନେ ଆଉ କେଉଁ ଦଳକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ବର୍ତ୍ତମାନ ଅଧିକ ସାହସିକତାର ସହିତ ମତ ପ୍ରକାଶ କରୁଛନ୍ତି, ଏଭଳି ଗୋଟିଏ ଆସୁଛି। କିନ୍ତୁ ଯଦି ସିଷ୍ଟମ ଆମେ ଦେଖିବା, ସେ ସିଷ୍ଟମଟା ଅଛି ନା ନାହିଁ ଦଳ ଭିତରେ ମତ ପ୍ରକାଶ କରିବାକୁ, ପ୍ରଥମ କଥା ହେଉଛି ତେଣୁ
ଦଳ ଭିତରେ ସିଷ୍ଟମ ଅଛି କି ନାହିଁ ଡକ୍ଟର ପାତ୍ର? ଦଳ ଭିତରେ ସିଷ୍ଟମ ଅଛି ଆପଣଙ୍କର, ଯେକୌଣସି ବ୍ୟକ୍ତି ଚାହିଁବେ ମତ ପ୍ରକାଶ କରିବେ?
ଅନେକ ସିଷ୍ଟମ ଅଛି। ଖାଲି ଗୋଟେ ଜିନିଷ ମନେ ପକାଇବା ପାଇଁ ଚାହୁଁଛି।
ଆଜ୍ଞା।
ଏଇ କିଛି ଦିନ ତଳେ ଦିଲ୍ଲୀରେ ଯେଉଁମାନେ ସାଂସଦ ଅଛନ୍ତି, ସଂସଦୀୟ ଦଳର ମିଟିଂ ମଧ୍ୟ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଠି ଥିଲେ ଏବଂ ଆପଣମାନେ ଗଣମାଧ୍ୟମ ମଧ୍ୟ ଦେଖିଲେ କି ପ୍ରକାର ଭାବରେ ଗୋଟିଏ ସୁନ୍ଦର ପ୍ଲାଟଫର୍ମ ଥିଲା ପ୍ରତ୍ୟେକ ଜଣ ସାଂସଦଙ୍କ ପାଇଁ ସେଇଠାରେ ନିଜର ମତ ପ୍ରକାଶ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସାଙ୍ଗରେ ଖୁବ ସୁନ୍ଦର ଭାବରେ ଆଲୋଚନା ପର୍ଯ୍ୟାଲୋଚନା ରହିଲା। ସୋ ଖାଲି ଗୋଟିଏ ଉଦାହରଣ ଦେଉଛି, ଏ ପ୍ରକାର ଅନେକ।
ମୁଁ ଆଉ ଗୋଟିଏ ଉଦାହରଣ ଦେଇଦେବି।
ତାର କିଛି ଦିନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ଯାଇଥିଲେ, ଏକୁଟିଆ ଯାଇଥିଲେ ଏବଂ ନୀତିନ ଗଡ଼କରୀଙ୍କୁ ଭେଟିକି ଆସିଥିଲେ।
ନାଇଁ, କଥା ହେଉଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ସବୁଥର ଯେ 20 ଜଣ ସାଂସଦ କି 19 ଜଣ, ନାଇଁ, ଓ ମୁଖ୍ୟମନ୍ତ୍ରୀ, ନା, କଥା ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ରାଜ୍ୟ ସରକାରଙ୍କର ଯାଇଥିଲେ।
ଜଣେ ବି ସାଂସଦ ଉପସ୍ଥିତ ରହିପାରିବେନି, ପାର୍ଲାମେଣ୍ଟ ଚାଲୁଥିଲା ସାର୍।
ସେ କ'ଣ ମୁଖ୍ୟମନ୍ତ୍ରୀ ଭାବରେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯାଇକରି ଏକଲା କଥା ହେଇପାରିବନି?
ଆଚ୍ଛା, କରିଡରରେ କୌଣସି ବି ସାଂସଦ ତାଙ୍କୁ ଆକମ୍ପାନି କରିପାରିବେ ନାହିଁ, ଆବଶ୍ୟକତା ନାହିଁ।
ଏଥିରେ ଅସୁବିଧା କ'ଣ ରହିଲା? କିନ୍ତୁ ନାଇଁ, କାହିଁକି, କ'ଣ ଦରକାର ଅଛି ଆଜ୍ଞା? ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଜଣେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ, ତାଙ୍କ ସାଙ୍ଗରେ ଯେ ଜଣେ ଦି ଜଣ ସାଂସଦ ରହିବା ଦରକାର, କିଛି ଯୁକ୍ତିଯୁକ୍ତ କି?
ଆଚ୍ଛା
କିନ୍ତୁ ସେଇ ଜାଗାରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି, ଯୋଉ ଜାଗାରେ ଆମର ଯେତେ ସବୁ ସାଂସଦ ଅଛନ୍ତି, ସମସ୍ତ ସାଂସଦଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ପାଖାପାଖି ଘଣ୍ଟାଏ 2 ଘଣ୍ଟା ଧରି ବସିକିରି, ଏବଂ ସେଇଥିରେ ଖୁବ ସୁନ୍ଦର ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା।
ଆଚ୍ଛା,
ଏଇଟା ସେଇଟା ମଧ୍ୟ ଆଜ୍ଞା।
ଏମାନଙ୍କର ମନ ଭରିଲାନି, ଏମାନଙ୍କର ମନ ଭରିଲା ନାହିଁ, ଏମାନେ ଚାହୁଁଥିଲେ ଆହୁରି କିଛି କହିବା ପାଇଁ।
ଏମାନେ ମାନେ କିଏ? ଏମାନେ ମାନେ କିଏ ଆଜ୍ଞା?
ଏଇ ପର୍ଟିକୁଲାର ଯୋଉ ନେତାମାନଙ୍କୁ, ପର୍ଟିକୁଲାର ଭର୍ତ୍ତୃହରି ମହତାବ ସାର୍, ପର୍ଟିକୁଲାର ଭର୍ତ୍ତୃହରି ମହତାବ,
ଆପଣଙ୍କ ଆମର ଠିକ ଅଛି, ଆମର ଏତେ ଜଣ ସାଂସଦ ଅଛନ୍ତି, ଏମାନଙ୍କ ଭିତରେ ଯଦି ଆପଣ କହିବେ ଅନ୍ୟମାନଙ୍କର ତ
ହଁ ସାର୍, ଭର୍ତ୍ତୃହରି ମହତାବଙ୍କର ମନ ଭରିଲା ନାହିଁ ସେ ଗୋଟିଏ ଘଣ୍ଟା, ଦେଢ ଘଣ୍ଟା, 2 ଘଣ୍ଟାର ଆଲୋଚନାରେ।
ନାଇଁ। ଠିକ ଅଛି, ଯଦି ତାଙ୍କ ମନ ଭରିଲା ନାହିଁ, ତାହେଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ଏଇଠି ଦେଖା କରିପାରିବେ, ନହେଲେ ତ ଦିଲ୍ଲୀ ଯାଉଛନ୍ତି ଦେଖା କରିପାରିବେ, ସେ ସୁଯୋଗ ବି ତାଙ୍କ ପାଖରେ ଅଛି।
ଆଚ୍ଛା, ଓକେ, ପେପରକୁ ଆସିବା ଭୁଲ।
ସୋ ନବୀନ ବାବୁ ସବୁବେଳେ ନାଇଁ, ପ୍ରଥମେ କହିଦିଏ, ନବୀନ ବାବୁ ସବୁବେଳେ ସୁଯୋଗ ଦେଇଛନ୍ତି, ଯୋଉଟା ପାଇଁ କି ଅବିକା ଯୋଉ ଉଦାହରଣଟା ଦେଲି, କି ପ୍ରକାର ଭାବରେ ସାଂସଦମାନଙ୍କ ସହିତ ଦିଲ୍ଲୀରେ ବସିକି ସେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି।
ଆଜ୍ଞା, ଓକେ, ପେପରକୁ ଆସିବା ଭୁଲ,
ପେପରକୁ ଆସିବା ଭୁଲ, ପେପରକୁ ଆସିବା କଥା ନୁହଁ, ଗଣମାଧ୍ୟମକୁ ଆସିବା କଥା ନୁହଁ। ଆପଣଙ୍କର ଯଦି ଘରର କୌଣସି ବିଷୟରେ ଆପଣ କହିବା ଦରକାର ଅଛି, ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଉଛି ଯେତେବେଳେ ଆପଣ ଏତେ ଜଣ ସିନିୟର ଲିଡର ଅଛନ୍ତି, ଆପଣ ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସ୍ତରରେ ଭେଟିକିରି ଆପଣଙ୍କର ମନର କଥା କହିପାରିବେ।
ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ।
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବେ।
ଯଦି ଭୁଲ ତାହେଲେ ଏହା ଦଳୀୟ ଶୃଙ୍ଖଳାର ଉଲ୍ଲଂଘନ ହେବ କି?
ସେଇଟା ଆଜ୍ଞା, ଆମେ ଗୋଟିଏ ପ୍ରାନ୍ତୀୟ ଦଳ, ଗୋଟିଏ ରିଜନାଲ ପାର୍ଟି, ଏବଂ ସେଠି ଆମର ମୁଖିଆ ହେଉଛନ୍ତି ନବୀନ ବାବୁ ଏବଂ ତାଙ୍କର ନିର୍ଣ୍ଣୟ ହେଉଛି ସର୍ବୋଚ୍ଚ ନିର୍ଣ୍ଣୟ।
ରାଇଟ୍। ଆଚ୍ଛା,
ସେଥିପାଇଁ ball is in his court, ତାଙ୍କ ପାଖରେ ସେଇଟା ଅଛି, ସେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ, ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିବେ।
ଭର୍ତ୍ତୃହରି ମହତାବଙ୍କର ଏହା ଫାର୍ଷ୍ଟ ଇନଷ୍ଟାନ୍ସ ନାହିଁ, ୟା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କଥାରେ ଦେଖିବାକୁ ମିଳିଥିଲା ଯୋଉଟା ଦଳର କିଛି ପ୍ରସଙ୍ଗକୁ ନେଇ ଯାହା ଦୁଇ ମତ ଅଛି ସେ ସଂକ୍ରାନ୍ତରେ ଭର୍ତ୍ତୃହରି ବାବୁ ମତ ପ୍ରକାଶ କରିଥିଲେ। ଏହା ପୂର୍ବରୁ ଅନେକ ଗୁଡ଼ିଏ ଉଦାହରଣ ଅଛି। ସେତେବେଳେ ଗୋଟିଏ କାରଣ ଦର୍ଶା ନୋଟିସ୍ ବି ଦିଆଯାଇଥିଲା। ତାପରେ କ'ଣ ହେଲା, ଗଣମାଧ୍ୟମକୁ କୌଣସି ପ୍ରକାର ଖବର ଦିଆଗଲା ନାହିଁ ବିଜୁ ଜନତା ଦଳ ପକ୍ଷରୁ। ଡକ୍ଟର ପାତ୍ର, ମୁଁ ଭାବୁଛି ବୋଧହୁଏ ତା ପାଖରେ ସେ ବାବଦରେ ଆପଣଙ୍କ ପାଖରେ ଖବର ଥାଇପାରେ, ଆପଣ ଦଳର ମୁଖପାତ୍ର ମଧ୍ୟ। ଇଏ ପ୍ରକୃତିରେ ଗୋଟିଏ ପରେ ଗୋଟିଏ ଭୁଲ କରୁଥିବା ନେତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ନବୀନ ଆଜିର ଦିନରେ ଅସମର୍ଥ କି ନା ନବୀନ ବାଟ ଖୋଜୁଛନ୍ତି, ଗୋଟିଏ ସଠିକ ସମୟକୁ ଚାହୁଁଛନ୍ତି ଯେଉଁ ସମୟରେ କାର୍ଯ୍ୟାନୁଷ୍ଠାନଟି ନିଆଯିବ?
ନାଇଁ, କଥା ହେଉଛି ଆମ ଦଳରେ ନବୀନ ବାବୁ ଠିକ ସମୟରେ ଠିକ ନିର୍ଣ୍ଣୟ କରନ୍ତି। ଏଇଟା ଆଜି ବିଷୟ ନୁହଁ, 17 ବର୍ଷ ହେଲା ଆପଣମାନେ ସମସ୍ତେ ଗଣମାଧ୍ୟମରେ ଏବଂ ଓଡ଼ିଶାରେ ମଧ୍ୟ ଦେଖିଛନ୍ତି।
ଆଚ୍ଛା ଆଜ୍ଞା,
ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ନବୀନ ବାବୁ ଉଚିତ ସମୟରେ ଉଚିତ ନିର୍ଣ୍ଣୟ କରିବେ।
ଆଚ୍ଛା, ଓକେ, ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ପ୍ରଫୁଲ୍ଲ ଘଡ଼େଇଙ୍କର କଥା ଆଜି ଦେବାଶିଷ ସାମନ୍ତରାୟ କହୁଥିଲେ, ଲେଖା ବାହାରିବାର, ଇଣ୍ଟରଭ୍ୟୁ ଛପିବାର କିଛି ଘଣ୍ଟା ମଧ୍ୟରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରିଦିଆଗଲା, ନିଲମ୍ବିତ ନୁହଁ, ବହିଷ୍କାର କରିଦିଆଗଲା। ଦ୍ୱିତୀୟ ଉଦାହରଣ ଜୟରାମ ପାଙ୍ଗିଙ୍କର। ଜୟରାମ ପାଙ୍ଗିଙ୍କର ବିବାଦୀୟ ଭୂମିକାକୁ ନେଇ ତାଙ୍କର ମନ୍ତବ୍ୟର ଏବଂ ତାଙ୍କର କର୍ତ୍ତବ୍ୟର ମାତ୍ର କିଛି ଘଣ୍ଟା ଭିତରେ ତାଙ୍କୁ ଦଳରୁ ନିଲମ୍ବନ କରିଦିଆଗଲା। ଏମାନଙ୍କ ପାଇଁ ଗୋଟିଏ ପ୍ରକାର ଆଭିମୁଖ୍ୟ ଆଉ ଅଲଗା ନେତାଙ୍କ ପାଇଁ ଭିନ୍ନ ପ୍ରକାର ଆଭିମୁଖ୍ୟ, ଡୁଆଲ ଷ୍ଟାଣ୍ଡାର୍ଡ କି ଡୁଆଲ ଷ୍ଟାଣ୍ଡ?
ନାଇଁ, ଡୁଆଲ ଷ୍ଟାଣ୍ଡାର୍ଡ ନୁହଁ। କେତେବେଳେ କୋଉ ନିର୍ଣ୍ଣୟ କେତେବେଳେ ନିଆ ହବ, କେତେବେଳେ କୋଉ ନିର୍ଣ୍ଣୟ ନିଆ ହବ ନାହିଁ, କେତେବେଳେ କୋଉ ନିର୍ଣ୍ଣୟ ବିଳମ୍ବିତ ଭାବରେ ନିଆ ହବ, କେତେବେଳେ କୋଉ ନିର୍ଣ୍ଣୟ ଜଲ୍ଦି ନିଆ ହବ, ତାର ମାପକାଠିଟା ନବୀନ ବାବୁଙ୍କ ପାଖରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ଆଚ୍ଛା ସାର୍, ଆମର ଗୋଟିଏ ଆକଳନ ଅଛି ଯେ ଏମାନଙ୍କ ଉପରେ ଯଦି କୌଣସି ପ୍ରକାର ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହେଲେ ଦଳ ଭିତରେ ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ଏହା ବାଧ୍ୟ କରୁଛି କି ଦଳର ସୁପ୍ରିମୋଙ୍କୁ ଯେ ସମୟକୁ ଅପେକ୍ଷା କରିବା ପାଇଁ?
ନାଇଁ, ମୁଁ ଆପଣଙ୍କର ମତ ଉପରେ ତ ମତ ରଖିପାରିବିନି, ଆପଣମାନେ ଏ ବିଷୟରେ ନାଇଁ, ହେଇପାରେ, ଆପଣ ନାଇଁ, କଥା ହେଉଛି ଏ ଆକଳନ ଉପରେ ଦଳ ଏଥିରେ ଚିନ୍ତା କରୁନି।
ସାର୍, ଏଇଟା ଆମର ଆକଳନ, ଏଇଟା ଗୋଟିଏ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର ଆକଳନ। ସାର୍, ଦଳ ୟାକୁ କେମିତି ଦେଖୁଛି?
ଦଳ ଚିନ୍ତା କରୁଛି କି ପ୍ରକାର ଭାବରେ ଆମେ ଆମ ନିଜକୁ ସଂଗଠିତ କରିକିରି 2019 ପାଇଁ ପ୍ରସ୍ତୁତ କରିବା। ଯୋଉଟା
ଦୁଇଟି ବଡ଼ ପ୍ରଶ୍ନ ଭର୍ତ୍ତୃହରି ବାବୁ ଉଠାଇଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି ଯେ ଯେଉଁମାନେ ହାରିଯାଇଛନ୍ତି, ଆପଣଙ୍କ ଦଳର ପ୍ରାର୍ଥୀ ହୋଇଥିଲେ, ସେମାନଙ୍କୁ କାହିଁକି ଡକାଯାଉ ନାହିଁ? ଆଉ ଯୋଉଠି ଆପଣଙ୍କ ଦଳର ବିଦ୍ରୋହୀ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କୁ କାହିଁକି ଏଥିରେ ସାମିଲ କରାଯାଉ ନାହିଁ? ଯେଉଁମାନେ ହାରିଛନ୍ତି ସେମାନେ ଆପଣଙ୍କ ଦଳର ନୁହନ୍ତି, ଯେଉଁମାନେ ବିଦ୍ରୋହୀ ସେମାନେ ଆପଣଙ୍କ ଦଳର ନୁହନ୍ତି, ସେମାନେ ଆପଣଙ୍କ ଦଳ ପାଇଁ କାମ କରିନାହାନ୍ତି କିମ୍ବା ଆପଣଙ୍କ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଇଏ ସମୀକ୍ଷାରେ ଏମାନଙ୍କର ଆବଶ୍ୟକତା ନାହିଁ,
ନାଇଁ, କଥା ସମୀକ୍ଷାର ଆବଶ୍ୟକତା ରହିଛି, କିଏ ମନା କରୁନାହାନ୍ତି।
ଏମାନେ କ'ଣ ପାଇଁ ଡକାଯାଉ ନାହିଁ ତାହେଲେ?
ନାଇଁ ଆଜ୍ଞା, ସମସ୍ତଙ୍କୁ ନେଇକି ଚାଲେ ପାଇଁ ଏ ବିଷୟରେ ଅଲରେଡି ମାନ୍ୟବର ଆମର ଯୋଉ ରହିଛନ୍ତି ମୁଖପାତ୍ର ମାନେ ଅଲରେଡି କହିସାରିଛନ୍ତି। ଆପଣମାନେ ବି ଗଣମାଧ୍ୟମରେ ତାକୁ ପ୍ଲେ ଆଉଟ୍ କରିସାରିଛନ୍ତି, ଯେ ଚାହିଁବେ ଆଉ ଥରେ ମୁଁ ତାକୁ ରିପିଟ୍ କରିଦେଇପାରିବି କି ସମସ୍ତଙ୍କୁ ନେଇକରି ବିଜୁ ଜନତା ଦଳ ଚାଲୁଛି। କିନ୍ତୁ ଯଦି ଆପଣ ଦେଖିବେ ସମସ୍ତେ ଯୋଉମାନେ ପରାଜିତ ଅଛନ୍ତି, ଯୋଉମାନେ ଜୟଯୁକ୍ତ ହେଇଛନ୍ତି, ସମସ୍ତଙ୍କୁ ଆଣିକିରି ଭୁବନେଶ୍ୱରରେ ଗୋଟେ ଜାଗାରେ ଠୁଳ କରିହବ, ସେଟା ଡିଫିକଲ୍ଟ ହଉଛି। ତା ମାନେ ନୁହଁ କି ଯୋଉମାନେ ପରାଜିତ ହେଇଛନ୍ତି କିମ୍ବା ପରାଜୟର ଶିକାର ହେଇଛନ୍ତି ସେମାନଙ୍କୁ ଯେ ଆମେ ନେଇକି ଚାଲୁନୁ, ସେଇଟା ନୁହଁ।
ଓକେ, ପରାଜିତ, ହଁ, ଯୋଉମାନେ ବିଦ୍ରୋହୀ ପ୍ରାର୍ଥୀ ଥିଲେ,
ନାଇଁ, କଥା ହଉଛି ଯେକୌଣସି ଯିଏ ବିଜୁ ଜନତା ଦଳର ବ୍ୟକ୍ତି, ଯିଏ ବିଜୁ ଜନତା ଦଳର ଆଦର୍ଶରେ, ବିଜୁ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଛନ୍ତି, ସେମାନେ ବିଜୁ ପରିବାରର।
ତାହେଲେ ଭର୍ତ୍ତୃହରି ମହତାବ ସେଇ ପଏଣ୍ଟଟିକୁ କାହିଁକି ଉଲ୍ଲେଖ କରିବାକୁ ବାରମ୍ବାର ଏମ୍ଫାସିସ୍ ତା ଉପରେ ଦେଇଛନ୍ତି ଯେ ତାହେଲେ ଯେଉଁ ସମୀକ୍ଷା ହେଉଛି ସେ ସମୀକ୍ଷା ସଠିକ ଢଙ୍ଗରେ ହେଉନାହିଁ ଡକ୍ଟର ପାତ୍ର?
ଆଜ୍ଞା ସ୍ୱୟଂ ବାବୁ ସେ କ'ଣ ଲେଖିଛନ୍ତି ଆପଣ ତାଙ୍କୁ ପଚାରି ପାରିବେ, ସେ ତାର ସ୍ପଷ୍ଟୀକରଣ ଦେଇପାରିବେ। ମୁଁ ତାଙ୍କ ପାଇଁ କେମିତି ସ୍ପଷ୍ଟୀକରଣ ଦେବି?
ଆଚ୍ଛା, ଓକେ, ତାହେଲେ ତାର ପ୍ରଶ୍ନଟିକୁ ମୁଁ ଠିକ ଓଲଟା ଢଙ୍ଗରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି। ଆପଣ ଭାବୁଛନ୍ତି କି ଦଳୀୟ ମୁଖପାତ୍ର ହିସାବରେ ଯେଉଁଭଳି ଭାବରେ ସମୀକ୍ଷା କରାଯାଉଛି, ହାରିବା ପ୍ରାର୍ଥୀଙ୍କୁ ସାମିଲ କରାଯାଇ ନାହିଁ, ବିଦ୍ରୋହୀ ପ୍ରାର୍ଥୀଙ୍କୁ ସାମିଲ କରାଯାଇ ନାହିଁ, ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ସାମିଲ କରାଯାଇ ନାହିଁ, ଏହା ବାଦ ବି ସମୀକ୍ଷାଟି ଠିକ ଚାଲିଛି?
ନାଇଁ, କଥା ହଉଛି ଆପଣ ଯୋଉ କହୁଛନ୍ତି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ, ଏଇ ଆପଣ ଦେଖିଥିବେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଉ ପ୍ରକାର ସମୀକ୍ଷାର ବ୍ୟବସ୍ଥା ଥାଏ, ସମୀକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି।
ହୁଁ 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 ରାଇଟ୍ ରାଇଟ୍,
ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକଟି ଯେଉଁମାନେ ଆସିଛନ୍ତି ଜିଲ୍ଲା ପରିଷଦରୁ, ପଞ୍ଚାୟତରୁ କିମ୍ବା ବ୍ଲକରୁ, ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ରୁଦ୍ଧଦ୍ୱାର ବୈଠକ କରିକି ତାଙ୍କର ମନର କଥା ବୁଝୁଛନ୍ତି।
ଆଚ୍ଛା, ଇଏ ଠିକ ଅଛି, ଇଏ ଠିକ ଅଛି।
ଖୁବ ସୁନ୍ଦର ଭାବରେ ଚାଲିଛି ଆଜ୍ଞା।
ଆଚ୍ଛା, ବୋଧହୁଏ ଆମର ପ୍ରସଙ୍ଗ ଭର୍ତ୍ତୃହରି ମହତାବ ଆମେରିକାରେ ଅଛନ୍ତି, ଆମେରିକାରୁ ଫେରିଲା ପରେ ଏ ସଂକ୍ରାନ୍ତରେ ତାଙ୍କ ପ୍ରତିକ୍ରିୟା ଆସିବ ଯେ ସେ କାହିଁକି ଦଳ ଭିତରେ ଏଭଳି ଗୋଟିଏ ପ୍ରସଙ୍ଗକୁ ଉତ୍ଥାପନ କରିବାକୁ ଚାହିଁଛନ୍ତି। କିନ୍ତୁ ଦିଲ୍ଲୀପ ଶତପଥୀ, ଏଇ ପଏଣ୍ଟଟି ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ କି ଦଳର ଯେଉଁମାନେ ବିଜୟୀ ହୋଇଛନ୍ତି, ସ୍ଥାନୀୟ ନେତାମାନଙ୍କର ଯେଉଁମାନେ ଅନୁଗତ, ବିଧାୟକ ମନ୍ତ୍ରୀମାନଙ୍କର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକ, ସେମାନଙ୍କୁ ନେଇ ବିଜୁ ଜନତା ଦଳର ସମୀକ୍ଷା ଚାଲିଛି, ବାକି ସମସ୍ତଙ୍କୁ ବାଦ ଦିଆଯାଇଛି।
ନିଶ୍ଚିତ ଭାବେ ଆପଣ ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ଖାଲି ଯେ ଯେଉଁମାନେ ବିଜୟୀ ହେଇଛନ୍ତି ସେମାନଙ୍କ ସହିତ ବସିକରି ସମୀକ୍ଷା କରିବା କଥା, କିମ୍ବା ଯେଉଁମାନେ ଦଳର ସେଠି ଜିଲ୍ଲାର ସଭାପତି କିମ୍ବା ଅନ୍ୟାନ୍ୟ ପଦପଦବୀରେ ଅଛନ୍ତି ତାଙ୍କୁ ନେଇକରି ଖାଲି ସମୀକ୍ଷା କରିବା କଥା, ଏକଥା ନୁହେଁ। ଯେତେବେଳେ ଆପଣ ଗୋଟେ ସମୀକ୍ଷା କରୁଛନ୍ତି, ଆପଣ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ରାଇଟ୍,
ଯେତେବେଳେ 2019 ପାଇଁ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ବର୍ତ୍ତମାନର ବିଜୟୀ ପ୍ରାର୍ଥୀମାନେ ଯେ କେବଳ ବିଜେଡ଼ିକୁ ସେଠି ଜିତେଇ ଦେବେ କିମ୍ବା ସେଠି ଯେ ଜିଲ୍ଲାରେ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି ଦଳର ସେମାନେ ଜିତେଇ ଦେବେ, ସେ କଥା ନୁହେଁ। ଯେଉଁମାନେ ସେଥିରେ ହାରିଥିଲେ କିମ୍ବା ଯେଉଁମାନେ କୌଣସି ପ୍ରକାରର ମନୋମାଳିନ୍ୟ ଯୋଗୁଁ ବିଦ୍ରୋହୀ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ, ସେ ସମସ୍ତଙ୍କୁ ନେଇକରି ସମୀକ୍ଷା କଲେ ଯଦି ତାର ଗୋଟେ ଭଲ ନିର୍ଯାସଟେ ବାହାରିବ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ପାଇଁ ଗୋଟେ ଖୋରାକ ଦେବ।
ଆଚ୍ଛା,
କିନ୍ତୁ ଯେଉଁ କଥା ଉଠେଇଛନ୍ତି ଭର୍ତ୍ତୃହରି ବାବୁ, ସେଇଟା ନିଶ୍ଚିତ ଭାବେ ଗୋଟେ ବିଚାର ଯୋଗ୍ୟ ଏବଂ ଭଲ ଗୋଟିଏ ଆଇଡ଼ିଆ, ଗୋଟେ ଭଲ ନାଇଁ ଭଲ ଆଇଡ଼ିଆ
କିନ୍ତୁ ତାର ଜବାବ ଦେଇଛନ୍ତି ଦେବାଶିଷ ସାମନ୍ତରାୟ ଯେ ପଞ୍ଚାୟତ ନିର୍ବାଚନରେ ଭର୍ତ୍ତୃହରି ମହତାବ କେତୋଟି ଜାଗାରେ କ୍ୟାମ୍ପେନ୍ କଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଙ୍କର ପରଫରମାନ୍ସ କଣ?
ନାଇଁ ଏଇଟା
ଭର୍ତ୍ତୃହରି ମହତାବ କମ ସେ କମ ଏଇ ପାର୍ଟକୁ ବି ନିଜକୁ ବି ଆନାଲାଇଜ କରିବା ଦରକାର କି?
ହଁ ସେଇଟା ନାଇଁ, ସେଇଟା ତ ଯେହେତୁ ଚାଲି ଆସୁଛି, ବର୍ତ୍ତମାନ ଗୋଟିଏ ବାଦ ବିବାଦ ଭିତରକୁ ଜିନିଷଟା ଚାଲି ଆସୁଛି, ସେଇଥିପାଇଁ କି ଯଦି ଭର୍ତ୍ତୃହରି ବାବୁ ଗୋଟେ କଥା କହିଲେ ତାହେଲେ ତାଙ୍କୁ କାଉଣ୍ଟର କଲା ଭଳି ଆଉ ଜଣେ କ'ଣ ଗୋଟେ ଦଳ ଭିତରକୁ ନିଶ୍ଚୟ କହିବ। କିନ୍ତୁ ଯଦି ତେଣୁ
ଏବଂ ଦେବାଶିଷ ସାମନ୍ତରାୟ ହେଉଛନ୍ତି ତାଙ୍କ ଲୋକସଭା ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ସଦସ୍ୟ।
ଅନ୍ତର୍ଗତ ଇଏ, ତେଣୁ ସିଏ ତେଣୁ ପ୍ରଶ୍ନ ଉଠେଇଲେ ସିଏ କ'ଣ କେତେ ସାହାଯ୍ୟ କରିଥିଲେ ଦଳକୁ ଜିତେଇବାରେ, ସିଏ ତ ଅଲଗା କଥା। କିନ୍ତୁ ଭର୍ତ୍ତୃହରି ବାବୁଙ୍କୁ ଛାଡ଼ି ଦିଅନ୍ତୁ କିମ୍ବା ଏପଟେ ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ, କିନ୍ତୁ ସାଧାରଣ ଭାବେ ଆପଣ ଯଦି ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ଭାବରେ ଆପଣ ଯଦି ଖାଲି କହିବାକୁ ଚାହୁଁଛନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ନେଇକରି ଏଟା ଆଲୋଚନାଟା ହେବା କଥା। କିନ୍ତୁ ତା ସତ୍ତ୍ୱେ ମୁଁ କିନ୍ତୁ ଗୋଟେ କଥା କହିବି ଯେ ଦଳର ସୁପ୍ରିମୋ ଯଦି ସିଏ ମଧ୍ୟ ତାଙ୍କର ଚିନ୍ତା ମଧ୍ୟ କରିଥିବେ ଯେ କିପରି ଭାବରେ ଭବିଷ୍ୟତରେ ପ୍ରସ୍ତୁତ ହେବାକୁ ପଡ଼ିବ, ଏବଂ ସିଏ ଯଦି କୌଣସି ଗୋଟିଏ ପଦ୍ଧତିରେ ସିଏ ବର୍ତ୍ତମାନ ରିଭ୍ୟୁ କରୁଛନ୍ତି, ତାହେଲେ ସେ ତାଙ୍କର ସେଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କର ସେଥିରେ ଅଧିକାର ଅଛି, ସେଥିରେ ଅନ୍ୟମାନେ କିଛି ସଜେସନ୍ ଦେଇପାରନ୍ତି, କିନ୍ତୁ ପ୍ରଶ୍ନ ଉଠେଇ ପାରିବେନି।
ଆଜ୍ଞା, ହୁଁ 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 ରାଇଟ୍, ହୁଁ ହୁଁ ରାଇଟ୍, ହୁଁ ହୁଁ କିନ୍ତୁ ତାକୁ କ୍ୱେଶ୍ଚିନ୍ ଉଠେଇ ପାରିବେ ନାହିଁ ତା ଉପରେ। ରାଇଟ୍, କାରଣ ଆଜି ପର୍ଯ୍ୟନ୍ତ 17 ବର୍ଷ ଭିତରେ ଏଭଳି ସମୀକ୍ଷା କେବେ ଦେଖାଯାଇ ନଥିଲା ବିଜୁ ଜନତା ଦଳ ଭିତରେ।
କେବଳ ନିଶ୍ଚିତ ଭାବେ ଇଏ ବି ଗୋଟେ ନୂଆ ଜିନିଷ। ତେଣୁ ଯଦି ସିଏ କୌଣସି ପଦ୍ଧତିକୁ ସେ ତାଙ୍କର ଚୟନ କରିଛନ୍ତି, ଯେଉଁ ବାଟରେ ସେ ତାକୁ ରିଭ୍ୟୁ ପରାମର୍ଶ ଦେଇପାରିବେ, କିନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ ତାକୁ ତାପରେ ପ୍ରଶ୍ନ ଉଠେଇବାର।
ସଜେସନ ଦେଇପାରିବେ, ସମାଲୋଚନା କରିବା ବଦଳରେ ଗୋଟିଏ ପରାମର୍ଶ ଦେଇପାରିବେ, ତା ଉପରେ ପ୍ରଶ୍ନବାଚୀ ତିଆରି କରି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗେଇଦେବା।
କାହିଁକି ନା ସୁପ୍ରିମୋ ଯିଏ ଯେକୌଣସି ଦଳର ଯିଏ ବି ତାଙ୍କର ହେଡ୍, ତାଙ୍କର ଯିଏ, ସିଏ ଯେଉଁ ପଦ୍ଧତିରେ ତାକୁ ରିଭ୍ୟୁ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କର ଅଧିକାର ଅଛି ସେଥିରେ କରିବା ପାଇଁ।
ହୁଁ ହୁଁ ଓକେ, ଡକ୍ଟର ପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ?
ଆଜ୍ଞା, ଖାଲି ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହୁଁଛି ଏଇଠି କି ଆମେ ଯଦି ଖାଲି ଆନାଲାଇଜ କରିବା କିମ୍ବା ଆମେ ଗୋଟେ ତର୍ଜମା କରିବା କି ଯେଉଁମାନେ ଖାଲି ଜିତିଛନ୍ତି ସେମାନେ ଭୁବନେଶ୍ୱରକୁ ଆସିଛନ୍ତି, ହେଇପାରେ ସେଇଟା ଠିକ୍ ଅଛି, ତା ସହିତ ଅନ୍ୟମାନେ ବି ଆସିଛନ୍ତି ଯେଉଁମାନେ ହାରି ଯାଇଛନ୍ତି, ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟ କରୁଛୁ, ସେଇଟା ଗୋଟେ ବିଷୟ।
ଆଜ୍ଞା, ଆଚ୍ଛା,
କିନ୍ତୁ ଦ୍ୱିତୀୟ ବିଷୟ ଆମେ ବୁଝିବା ଦରକାର କି ବ୍ଲକ ସ୍ତରରେ, ସରପଞ୍ଚ ସ୍ତରରେ, ସମିତି ସଭ୍ୟ ସ୍ତରରେ ଯେଉଁମାନେ ହାରିଯାଇଛନ୍ତି ଏବଂ ଯେଉଁମାନେ ଜିତିଛନ୍ତି ସମସ୍ତଙ୍କୁ ଶଙ୍ଖଳିକି ବିଜୁ ଜନତା ଦଳ କରୁଛି। ସେଇଟା ଆପଣଙ୍କର ଏଇଠି ଗଣମାଧ୍ୟମ ସାମ୍ନାରେ ଆସୁନାହିଁ, କିନ୍ତୁ ଆପଣ ଯଦି ନିଜେ ଦେଖିଥିବେ ଅନେକ ଫେସବୁକ୍ ପୋଷ୍ଟିଂ ଆମର ବିଧାୟକମାନେ କରୁଛନ୍ତି, ଦଳୀୟ ନେତାମାନେ ଯୋଉଥିରେ ସେମାନେ ଦେଖାଉଛନ୍ତି କି ପ୍ରକାର ଭାବରେ ପଞ୍ଚାୟତ ନିର୍ବାଚନ ପରେ ସେମାନେ ରିଭ୍ୟୁ କରୁଛନ୍ତି ତାଙ୍କ ନିଜ ନିଜ ବ୍ଲକ ଏବଂ ତାଙ୍କ ନିଜ ନିଜର ଜିଲ୍ଲାରେ, ଯୋଉ ଜାଗାରେ କି ସମଗ୍ର ସମସ୍ତଙ୍କୁ ସେମାନେ ଏକାଠି ନେଇକି ଚାଲୁଛନ୍ତି।
ଆଚ୍ଛା,
ସୋ ଏଇଟା ଯଦି ଆପଣ କହିବେ କି କେବଳ ଆମେ ଖାଲି ଗୋଟିଏ ବର୍ଗକୁ ନେଇକି ଚାଲୁଛୁ, ସେଇଟା ଠିକ ନୁହଁ।
ହୁଁ ହୁଁ
ସବୁ ସ୍ତରରେ, ସେଟା ଆପଣଙ୍କର ବ୍ଲକ ହଉ, ପଞ୍ଚାୟତ ହଉ କିମ୍ବା ଆପଣଙ୍କ ଜିଲ୍ଲା ସ୍ତର ହଉ, ଜିଲ୍ଲାର ଯେଉଁମାନେ ଆପଣ ନେତୃବୃନ୍ଦ ଅଛନ୍ତି, ବ୍ଲକର ଅଛନ୍ତି, ପଞ୍ଚାୟତର ଅଛନ୍ତି, ସେମାନେ ସମସ୍ତଙ୍କୁ ସଂଖଳୁଛନ୍ତି।
ହୁଁ ହୁଁ କଟକ ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ବୋଧହୁଏ ଏଭଳି କିଛି କାର୍ଯ୍ୟ ହେଉନାହିଁ, ଯେଉଁଥିପାଇଁ ଭର୍ତ୍ତୃହରି ମହତାବ ପ୍ରଶ୍ନ ଉଠାଇଲେ କି?
ଏବଂ ମୁଁ ଆଉଥରେ କହି ରଖେ, ସିଏ କାହିଁକି କହିଲେ ତାଙ୍କୁ ଆପଣ କହିପାରିବେ, ଆମ ଜାଣିବାରେ ଆଜ୍ଞା।
ଓକେ ଓକେ, ଠିକ ଅଛି। ଡକ୍ଟର ପାତ୍ର, ମୁଁ ଠିକ ଉଲ୍ଟା ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ଠିକ ତାର ଉଲ୍ଟା ପ୍ରଶ୍ନଟି। ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଦେବାଶିଷ ସାମନ୍ତରାୟ ଆଜି କହିଛନ୍ତି ଯେ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନିର୍ବାଚନର ପ୍ରଭାବ ରହିଥିଲା, ସେହିସବୁ ଅଞ୍ଚଳ ପାଇଁ ଭର୍ତ୍ତୃହରି ମହତାବ କୌଣସି ପ୍ରକାର ଅବଦାନ ତାଙ୍କର ରହିଥିଲା କି ନିର୍ବାଚନ ସମୟରେ? ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ସାଂସଦମାନଙ୍କର କର୍ତ୍ତବ୍ୟ ଏବଂ ସାଂସଦମାନଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ନବୀନ ବାବୁ ସମସ୍ତଙ୍କ କାର୍ଯ୍ୟଶୈଳୀକୁ, ସେଟା କେବଳ ସାଂସଦ ନୁହନ୍ତି, ବିଧାୟକ ନୁହନ୍ତି, ଜିଲ୍ଲା ସଭାପତି ନୁହନ୍ତି, ପଞ୍ଚାୟତର ଲୋକ ନୁହନ୍ତି, ମୁଖପାତ୍ର ନୁହନ୍ତି, ସମସ୍ତଙ୍କର କାର୍ଯ୍ୟଶୈଳୀକୁ ସେ ଖୁବ୍ ସୁନ୍ଦର ଭାବରେ ସେ ନିରୀକ୍ଷଣ କରନ୍ତି। ଏବଂ
ଉଦାହରଣ ଗୋଟିଏ ଦେବି, ଗତକାଲିର ଇନଷ୍ଟାନ୍ସରେ ଢେଙ୍କାନାଳ ସାଂସଦ ପୁରା ଅସନ୍ତୁଷ୍ଟ ଥିବା କଥା ଗଣମାଧ୍ୟମ ସାମ୍ନାରେ କୁହାଗଲା।
ମୁଁ ଆଜ୍ଞା ଜାଣିନି ସେ ବିଷୟରେ ସେ କେତେ ଅସନ୍ତୁଷ୍ଟ କି ନାଇଁ, ମୁଁ ଜାଣିନି।
ମୁଁ ସେଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଜଷ୍ଟ ଏକ୍ସାମ୍ପଲ ଆପଣଙ୍କ ସାମ୍ନାରେ ଥିଲା।
ନାଇଁ, କଥା ହଉଛି, ଦେଖନ୍ତୁ, କଥା ହଉଛି ଗଣମାଧ୍ୟମ କ'ଣ ଭାବୁଛି, ଗଣମାଧ୍ୟମ ପାଖରେ କ'ଣ ତଥ୍ୟ ଅଛି ଏବଂ ନବୀନ ବାବୁଙ୍କ ପାଖରେ କ'ଣ ତଥ୍ୟ ଅଛି, ସତ୍ୟଟା କ'ଣ, ସେ ସତ୍ୟ ଉନ୍ମୋଚନ କରିବା ଟିକେ କଷ୍ଟ ନୁହଁ କି?
ଓକେ ସାର୍, ଗଣମାଧ୍ୟମ ପାଖକୁ ଠିକ ଖବର ଆସେ ନା ଦଳ ଲେବୁଲରେ ଅଧିକା ସତ ଖବର ପହଞ୍ଚିଥାଏ?
ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ଖବର, ଟିକନିକ ଖବର ତାଙ୍କ ପାଖରେ ଅଛି ଏବଂ ଠିକ ଖବର ଅଛି, ଯୋଉ ଖବର ଉପରେ କୌଣସି ର୍ୟୁମରିଂ ନାହିଁ, ଯୋଉ ଖବର ଉପରେ କୌଣସି ପ୍ରକାରର ପରଦା ପଡ଼ିନି, ପ୍ରତ୍ୟେକଟି ଖବର ତାଙ୍କ ପାଖରେ ଅଛି।
ତାହେଲେ ପ୍ରକୃତରେ ଆମେ ଯୋଉ ପ୍ରଶ୍ନ ଆଜି ବାରମ୍ବାର ପଚାରିବାକୁ ଚାହୁଁଥିଲୁ, କାର୍ଯ୍ୟାନୁଷ୍ଠାନ ଦିଗକୁ କେବେ ଓହ୍ଲାଇବେ ସୁପ୍ରିମୋ?
ଏବଂ ଅପେକ୍ଷା କରନ୍ତୁ, ନବୀନ ବାବୁଙ୍କ ପାଖରେ ଏ ତମାମ ତଥ୍ୟ ଅଛି। ସେ ନିଜେ ମଧ୍ୟ ଆପଣମାନଙ୍କୁ ଗଣମାଧ୍ୟମକୁ କହିଛନ୍ତି that I am looking into the matter. ସେଥିପାଇଁ ଆମେ ଟିକେ ଅପେକ୍ଷା କରିବା।
ଓକେ, ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଲେ ଦଳ ଭିତରେ ବିବାଦ ଆରମ୍ଭ ହେବ, ସେଥିପାଇଁ ପଛଘୁଞ୍ଚା ଦିଆଯାଉଛି କି?
ଆଜ୍ଞା, ମୁଁ ଆଉଥରେ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଡିସିସନ ନେବେ, କେତେବେଳେ ଡିସିସନ ନେବେ, କାହିଁକି ଡିସିସନ ନେବେ, ତାର ପରିପ୍ରେକ୍ଷୀ କ'ଣ ରହିବ, ଏ ସବୁ ଗୁଡ଼ାକ ତାଙ୍କୁ ଜଣା।
ତାଗିଦ କରାଯିବା ଦରକାର,
ଏବଂ ଦଳ ପାଇଁ ଯାହା ଠିକ, ଦଳକୁ ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେଲେ କିମ୍ବା କାର୍ଯ୍ୟାନୁଷ୍ଠାନ କି ପ୍ରକାର ରହିଲେ ଦଳ ଆହୁରି ସୁଦୃଢ଼ ହେବ, ଆଗକୁ ବଢିବ, ଏଟା ନବୀନ ବାବୁ ଜାଣିଛନ୍ତି ଆଜ୍ଞା।
ତାଗିଦ କରାଯିବା ଦରକାର।
ସେଟା ନବୀନ ବାବୁଙ୍କ ପାଖରେ ଅଛି। The ball is in his court.
Okay, ଦଳ ଭିତରେ ଗୋଟିଏ ଆଭ୍ୟନ୍ତରୀଣ ଗୋଟିଏ ରାଜନୈତିକ ସ୍ତରରେ କିଛି ଆଲୋଚନା ହୁଏ ଡକ୍ଟର ପାତ୍ର। ସୁପ୍ରିମୋଙ୍କ ବାଦ କିଛି ନେତା ଥାନ୍ତି ଯେଉଁମାନଙ୍କ ପାଖରେ ଏସବୁ ଖବର ପହଞ୍ଚେ, କିଛି ନେତା ଏମିତି ଥାନ୍ତି ଯେଉଁମାନଙ୍କୁ କୁହାଯାଏ ଯେ ଦଳର ପରିଚାଳନା କ୍ଷେତ୍ରରେ ଏମାନଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ସେ ଦୃଷ୍ଟିକୋଣରୁ ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ସେଭଳି କିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି କି ଯେ ଯେଉଁ ସାଂସଦମାନେ କିମ୍ବା ଯେଉଁ ନେତାମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତି କିମ୍ବା ଦଳ ବିରୋଧୀ ମନ୍ତବ୍ୟ ଦିଅନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି?
ଆଜ୍ଞା ଦେଖନ୍ତୁ, କ'ଣ ହଉଛି ଏଇସବୁ ଗୁଡ଼ାକୁ I am not privy to it. ମୁଁ ଏଇଠି ଆସିଛି ମୁଖପାତ୍ର ଭାବରେ, ମୋ ଦଳର ନେତା ଯାହା ଡାଇରେକ୍ସନ ଦେଇଛନ୍ତି, ଯାହା ପାର୍ଟି ଲାଇନ ରହିଛି, ସେଇ ପାର୍ଟି ଲାଇନ ଉପରେ ଆଜ୍ଞା ମୁଁ ଆପଣଙ୍କୁ ମତ ଦେବି।
ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଆପଣଙ୍କ ଦଳର ମୁଖପାତ୍ର।
ଡେଫିନେଟଲି।
ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ମତାମତ ରଖିଛନ୍ତି ତାକୁ ଚ୍ୟାଲେଞ୍ଜ କରିଛନ୍ତି ଭର୍ତ୍ତୃହରି ବାବୁ। ମୁଖପାତ୍ର ହିସାବରେ ସୂର୍ଯ୍ୟନାରାୟଣ ପାତ୍ର ଯାହା କହିଛନ୍ତି ସେଟା ହେଉଛି ପାର୍ଟି ଲାଇନ, ଭର୍ତ୍ତୃହରି ମହତାବ ଯାହା କହିଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ମତ ନା ଦଳୀୟ ଅନୁଶାସନର ଉଲ୍ଲଂଘନ?
ନାଇଁ, କଥା ହେଉଛି ସେ ଦଳୀୟ ଅନୁଶାସନ ଭଙ୍ଗ ହେଇଛି ନ ହେଇଛି ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତୟ କରିବେ, କିନ୍ତୁ ଏଟା ନିଶ୍ଚୟ ସେ ତାଙ୍କ ବ୍ୟକ୍ତିଗତ ମତ, ଦଳୀୟ ଲାଇନ ନୁହଁ।
ଦଳୀୟ ଲାଇନ ନୁହଁ, ଅନୁଶାସନର ଉଲ୍ଲଂଘନ ବୋଲି କୁହାଯିବ। କାରଣ ମୁଖପାତ୍ର ମାନେ ଆମେ ଜାଣିବାରେ ମୁଖପାତ୍ର ମାନେ ହେଉଛନ୍ତି ଅଥରାଇଜଡ ପର୍ସନ ଯେଉଁମାନେ ପାର୍ଟିର ଭ୍ୟୁକୁ ଗଣମାଧ୍ୟମ ସାମ୍ନାରେ ରଖିବେ।
ନାଇଁ, ଡେଫିନେଟଲି ମୁଖପାତ୍ରମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ପାର୍ଟିର ଭ୍ୟୁକୁ ରଖିବା ପାଇଁ, ସେଥିପାଇଁ
ଓକେ, ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଆପଣଙ୍କ ଦଳର ମୁଖପାତ୍ର, ସିଏ ଯାହା କହିଛନ୍ତି ସେଟା ହେଉଛି party line.
Definitely.
Okay, Bhartruhari Mahtab ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଲାଇନକୁ କାଉଣ୍ଟର କରିବାକୁ ଚାହୁଁଛନ୍ତି, ପାର୍ଟିକୁ କାଉଣ୍ଟର କରିଛନ୍ତି।
ନାଇଁ, କଥା ହେଉଛି ଆପଣ ଯେତେ ଟାଣି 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 ଯୁଆଡ଼ୁ ଆଣନ୍ତୁ କଥାଟା, ନାଇଁ, ଆପଣ ମୁଁ ଜାଣିଛି ଆପଣଙ୍କ ଲାଇନ୍ ଏତେ ସିମ୍ପଲ ନୁହଁ, କିନ୍ତୁ ମୁଁ କହିଦିଏ, ନାଇଁ, ଆପଣଙ୍କ ଲାଇନଟା ଜେଲେବି ଭଳିଆ ସିମ୍ପଲ ଅଛି, ଭଲ କଥା।
ସାର୍, ମୋର ଲାଇନ ଅତି ସିମ୍ପଲ ଥିଲା। ଡକ୍ଟର ପାତ୍ର, ଡକ୍ଟର ପାତ୍ର, doctor Patra, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିଲି।
ନାଇଁ, really, I mean, I really appreciate you, you are a very, ନାଇଁ, you are, ନାଇଁ
ମୋର ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ ଥିଲା, ମୁଖପାତ୍ର ମାନେ ହେଉଛନ୍ତି ଦଳୀୟ ଲାଇନକୁ ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ ଅଥରାଇଜଡ ପର୍ସନ, ଅର୍ଥାତ୍ ମୁଖପାତ୍ର ମାନେ ଯାହା କହିବେ ସେଟା ହେଉଛି ପାର୍ଟି ଲାଇନ।
ନାଇଁ
ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଦଳର ମୁଖପାତ୍ର, ଆଉ ସୂର୍ଯ୍ୟନାରାୟଣ ପାତ୍ର ଯାହା କହିଛନ୍ତି ସେଟା ହେଉଛି ଦଳର ମାନେ ସେଟା ହେଉଛି ପାର୍ଟି ଲାଇନ।
ନାଇଁ, କଥା ହଉଛି
ଭର୍ତ୍ତୃହରି ମହତାବ ଯଦି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କାଉଣ୍ଟର କରୁଛନ୍ତି, ତାହେଲେ ଭର୍ତ୍ତୃହରି ମହତାବ ପାର୍ଟି ଲାଇନକୁ କାଉଣ୍ଟର କଲେ କି?
ନାଇଁ, କଥା ହଉଛି ପ୍ରଥମ ବିଷୟ ହଉଛି ଆମେ ବୁଝିବା ଦରକାର, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି କି ଯୋଉ ନେତାମାନେ ତାଙ୍କର କୌଣସି ମତ ରଖିବା ପାଇଁ ଚାହୁଁଛନ୍ତି, ମତେ ଯାଇକି ଆସିକି ଦେଖା କରିବେ ବ୍ୟକ୍ତିଗତ ଭାବରେ।
ଆଜ୍ଞା, ସାର୍ ସେ ଆଚ୍ଛା,
ଏଥିରୁ ବୁଝିଯିବା ଦରକାର ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଚାହୁଁଛନ୍ତି କି ଯେଉଁ ନେତୃବୃନ୍ଦମାନେ ଗଣମାଧ୍ୟମକୁ ଯାଉଛନ୍ତି, ସେମାନେ ଗଣମାଧ୍ୟମକୁ ନ ଯାଇକିରି ସେମାନେ ତାଙ୍କ ପାଖକୁ ଆସିକି ତାଙ୍କ ମତଟା ରଖନ୍ତୁ।
ଏବଂ ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି ଯେ ଗଣମାଧ୍ୟମରେ ଏଭଳି ଲେଖା ପ୍ରକାଶ ଲେଖା କରିବା ଠିକ ନୁହଁ, ଏଭଳି ଗୋଟିଏ ମତ ପୋଷଣ କରିବା ଯଥାର୍ଥତା ନାହିଁ।
ଠିକ ନୁହଁ? ଏକ୍ଜାକ୍ଟଲି, ଡେଫିନେଟ।
ତାହେଲେ ଏଇ ନେତାମାନେ ବାରମ୍ବାର ମତ ପୋଷଣ କରିବାକୁ ଆସୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏଥିପାଇଁ କି ଯେ ଗୋଟିଏ ଲେବୁଲ କିମ୍ବା ଗୋଟିଏ ଚେନ୍ ଏମିତି ଅଛି ଯୋଉ ଚେନ୍ ଏଇ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଦେଉନାହିଁ, କିମ୍ବା ଏମିତି କିଛି ଗୋଟେ ଅସୁବିଧା ରହିଛି ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଏମାନଙ୍କ କଥା ପହଞ୍ଚି ପାରୁନାହିଁ। ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି ଯେ ଯଦି ଠିକ୍ ଅଛି, ଏଇ ଯେଉଁ ସେମାନେ ପହଞ୍ଚି ପାରିଲେନି କିମ୍ବା ତାଙ୍କ ମତ ଜଣାଇ ପାରିଲେନି, କିନ୍ତୁ ବେଳେବେଳେ ପାର୍ଟିର ଯେଉଁ ଯେତେବେଳେ ମିଟିଂ ମଧ୍ୟ ହେଉଛି, ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି କଥା ଉଠିଥିଲା କିମ୍ବା ଅନ୍ୟାନ୍ୟ, ଅବଶ୍ୟ ଯେଉଁ ଷ୍ଟ୍ରକ୍ଚରରେ ହେବା କଥା ସେ ଢାଞ୍ଚାଗତ ଅନୁସାରେ ମିଟିଂ ହେଉନି। ଯେମିତି ଆପଣଙ୍କର ଗୋଟେ ପାର୍ଟିର ଥାଏ ନିୟମିତ ବ୍ୟବଧାନରେ ଏକ୍ଜିକ୍ୟୁଟିଭ କମିଟି ବସିବ, ଆପଣଙ୍କର ଯେଉଁ ତାଙ୍କର ଯେଉଁ ପଦାଧିକାରୀମାନଙ୍କର ଗୋଟେ ମିଟିଂ ବସିବ, ଏଇସବୁ ଯେଉଁ ପ୍ରକାରର ଥାଏ ଢାଞ୍ଚା, ସେଇ ଅନୁସାରେ ଦଳରେ ତାଙ୍କ ବିଜେଡ଼ିରେ ହେଉନି।
ରାଇଟ୍,
କିନ୍ତୁ ଅନ୍ୟାନ୍ୟ ଫୋରମ୍, ବିଭିନ୍ନ ଜାଗାରେ ଫୋରମ୍ ମଧ୍ୟ ଅଛି ଯେଉଁଥିରେ କି ମତ ଉଠି ସେ ଜଣେ ନେତା ଚାହିଁଲେ ତାଙ୍କର ମତ ଉଠେଇ ପାରିବେ ଏବଂ ସବୁ ତାଙ୍କୁ ଯାଇକି ଦେଖା କରି କହିପାରିବେ, ଚିଠି ଲେଖିକି କହିପାରିବେ। ଧର ସେଇଟା ବି ହେଲାନି, କିନ୍ତୁ ଆର ସାଇଡ଼ଟାକୁ ଆପଣ ଦେଖନ୍ତୁ, ଯେତେବେଳେ ବୈଜୟନ୍ତ ବାବୁ ଗୋଟେ ଲେଖା ଟ୍ୱିଟ୍ କଲେ, ତାପରେ ସମାଜରେ ଲେଖା ଦେଲେ।
ରାଇଟ୍।
ଭର୍ତ୍ତୃହରି ବାବୁ ପ୍ରଥମେ ଗୋଟେ ଲେଖା ଦେଲେ, ପୁଣି ତାର କିଛି ଦିନ ପରେ ପୁଣି ନିର୍ଭୟରେ ପୁଣି ପଦରେ ବାହାରିଲା, ଆଉ ଗୋଟେ ଲେଖା ବାହାରିଲା।
ପ୍ରଜାତନ୍ତ୍ର ପୁଣି ଥରେ ପୁଣି ଏକ ନିର୍ଭୟରେ ବାହାରିଲା ଏବଂ ପୁଣି ପ୍ରଜାତନ୍ତ୍ରରେ ଆଉ ଗୋଟିଏ ଲେଖା ବାହାରିଛି।
ଆଚ୍ଛା, ଯେତେବେଳେ ପ୍ରଥମ ଲେଖାଟି କେତେବେଳେ ଆସୁଛି କିମ୍ବା ପ୍ରଥମେ ଗୋଟେ କେଉଁ ଟ୍ୱିଟ୍ଟି ଆସୁଛି, ସେତେବେଳେ ଦଳର ସୁପ୍ରିମୋ ସମ୍ପୂର୍ଣ୍ଣ ସେ ସମ୍ପୃକ୍ତ ନେତାଙ୍କୁ ଡାକିକିରି କାହିଁକି କଥା ହେଉନାହାନ୍ତି?
ଓକେ,
ଠିକ୍ ଅଛି, ଇଏ ନେତା ଗଲେନି, ଯଦି କୌଣସି ପ୍ରକାରର ଅଭିମାନ ହେତୁ କୌଣସି ପାଇଁ ସେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ବୋଲି ଗଲେନି କି ଯାହା କଲେ, ଯେ ସିଏ କାହିଁକି ଡାକିକିରି କଥା ହେଲେନି?
ନବୀନ କାହିଁକି ଏମାନଙ୍କୁ ଡାକୁନାହାନ୍ତି? ଆଚ୍ଛା,
ଡାକିକିରି ଆରାମସେ କଥା ଯେ ଆପଣଙ୍କର କ'ଣ ଏମିତି ଅଛି ଯେ ଅସନ୍ତୋଷ, ଆପଣ ତାକୁ ବାହାରେ ନେଇକିରି ଲେଖାରେ ପ୍ରକାଶ କରୁଛନ୍ତି, ମୋତେ କାହିଁ ମୋ ଆଗରେ କୁହନ୍ତୁ, ମୋ ଆଗରେ କୁହନ୍ତୁ।
ରାଇଟ୍। ଡକ୍ଟର ପାତ୍ର, ଏଇ ଆନ୍ସର ସହିତ ଡିବେଟ୍ ଶେଷ କରିବା।
ଏଇ ହଁ,
ଏଇଟା ଗୋଟେ ଭାଇଟାଲ କ୍ୱେଶ୍ଚିନ୍ ଯେ ପ୍ରକୃତରେ ନିଜ ଆଡୁ ନବୀନ ଏମାନଙ୍କୁ ଡାକି ପାରିବେ, ଆଲୋଚନା କରିପାରିବେ?
ଡାକିକିରି ନିଶ୍ଚିତ ସୁପ୍ରିମୋ ଡାକିପାରିବେ, ଯାହାକୁ
ଦେଖନ୍ତୁ, କଥା ହଉଛି ଯେତେବେଳେ ନବୀନ ବାବୁ ନିଜେ
ଇଭିନ୍ ତାଗିଦ ବି କରିପାରିବେ ଯେ ଆପଣ ଏମିତି ନ କରିପାରୁ।
ରାଇଟ୍,
ଗତକାଲି ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଯାହାର ଧରନ୍ତୁ ଆପଣ ଆଜ୍ଞା, ଆପଣ ଯଦି ଗୋଟିଏ ମତ ରଖିବେ ଆପଣଙ୍କର ଚ୍ୟାନେଲରେ, ମୁଁ ଗୋଟେ ରାଜନୀତିରୁ ଅଲଗା ଦିଗକୁ ଚାଲି ଯାଉଛି, ଆପଣ ଜଣେ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟ ଭାବରେ ଆପଣ କହିବେ କି ମୋର ଏଡିଟୋରିଆଲ ଭିତରେ ଯେକୌଣସି ବ୍ୟକ୍ତିର କୌଣସି ବିଷୟରେ କହିବାର ଅଛି, he or she can come and talk to me.
ରାଇଟ୍, ହଁ, ପ୍ଲିଜ।
ଏଇଟା ଆପଣଙ୍କର ବକ୍ତବ୍ୟ।
ରାଇଟ୍,
ତା ମାନେ ଆପଣ ଇନଭାଇଟ୍ କଲେ ନା ନାହିଁ? ଆପଣ ତ ଇନଭାଇଟ୍ କଲେ। ସୋ ଯେ ପ୍ରକାର ଭାବରେ ନବୀନ ବାବୁ ଗତକାଲି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଛନ୍ତି, ଯେଉଁ ନେତାମାନଙ୍କର ଦଳ ବାବଦରେ କୌଣସି ମତ ରଖୁଛନ୍ତି, ଦଳ ମତ ରଖୁଛନ୍ତି, ପୋଷଣ କରୁଛନ୍ତି, ଦୟାକରି ମତେ ଆସିକି ଭେଟନ୍ତୁ ଏବଂ ବ୍ୟକ୍ତିଗତ ଭାବରେ କରନ୍ତୁ। Is not that an invitation? ସେଟା
ଓକେ,
ନାଇଁ ନାଇଁ ନାଇଁ, ଯେତେବେଳେ ଗୋଟିଏ ଲେଖା ଜଣେ ଲେଖିଲା ଏବଂ
ଗୋଟିଏ କ'ଣ ନୁହଁ କି?
ତାପରେ ତୁରନ୍ତ।
ତାପରେ ଲେଖା ଆଉ ଗୋଟିଏ କି ଦ୍ୱିତୀୟ ତୃତୀୟ
ହଁ,
ନାଇଁ, କଥା ହଉଛି
ସଂସ୍କରଣ ଲେଖିବା ପୂର୍ବରୁ ସିଏ କାହିଁକି ଡାକିକିରି ନିଜ କଥା
ଡକ୍ଟର
ନାଇଁ, କଥା
ହେଇପାରୁନି?
ପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆମେ ଡିବେଟ୍ ସାରିଦେବା।
ହଉଛି ନାଇଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଏହାପରେ ଆମେ ଆଶା କରିବା କି ସାଂସଦମାନେ ଏମିତି କିଛି ଆଉ ଲେଖା ଲେଖିବେନି ନବୀନ ପଟ୍ଟନାୟକ ଆହ୍ୱାନ ପରେ, ଆଉ ଯଦି ଏଭଳି ଲେଖା ଲେଖନ୍ତି ତାହେଲେ ଦଳୀୟ ଅନୁଶାସନର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କମ ସେ କମ ଆଜିର ଦିନରେ ଆମେ ବିଶ୍ୱାସ କରି ବସିବା।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଦଳୀୟ ପ୍ଲାଟଫର୍ମ ଉପରେ ଯେକୌଣସି ନେତୃବୃନ୍ଦ, ସେ ଯିଏ ହୁଅନ୍ତୁ, ବିଜୁ ଜନତା ଦଳ କି ଯେକୌଣସି ଦଳରେ ବି ଯେତେବେଳେ ବି ଦେଖାଯାଏ, ଗୋଟିଏ ଦଳର ଅନୁଶାସନ ଅଛି। ସେ ଅନୁଶାସନ ଭିତରେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକକୁ ସେମାନେ ଭେଟି ପାରିବେ ଏବଂ ଯେତେବେଳେ ସେମାନେ ସିନିୟର ଲିଡର୍ସ ଅଛନ୍ତି, ନ୍ୟାଚୁରାଲି ତାଙ୍କ ପାଖରେ ସେ ସ୍କୋପ ରହିଛି ଏବଂ ସେମାନେ ଭେଟିବା ଦରକାର।
ଆଚ୍ଛା,
ଗଣମାଧ୍ୟମକୁ ନ ଯାଇକରି, ଏକ୍ସଟର୍ନାଲ ମିଡିଆକୁ ନ ଯାଇକରି ତାଙ୍କ ମନର କଥା ସେ ଯଦି ନେତାଙ୍କୁ କହିବେ, ନବୀନ ବାବୁଙ୍କୁ କହିବେ, ନିଶ୍ଚୟ ଦଳ ଆହୁରି ସଂଗଠିତ ହେବ, ଆହୁରି ସୁଚାରୁ କାର୍ଯ୍ୟ କରିବ।
ଓକେ ଓକେ, ନଜର ରହିବ ଏଇ ସାଂସଦ ମାନଙ୍କର। ଏବଂ ଆଜି ଗୋଟିଏ ବଡ଼ ଖବର ଦିଲ୍ଲୀରୁ ଆସୁଥିଲା, ଯେ ସଂକ୍ରାନ୍ତରେ ଆସନ୍ତାକାଲି ମଧ୍ୟ ନଜର ରହିବ ବିଜୁ ଜନତା ଦଳର ଏଇ ଆଭ୍ୟନ୍ତରୀଣ ରାଜନୀତି ଉପରେ, କାରଣ ଆଉ କିଛି ଚିତ୍ର ଏଭଳି ସାମ୍ନାକୁ ଆସିବ ଯୋଉଟା ପ୍ରକୃତରେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ଚାଲି ନଥିବାର ଗୋଟିଏ ଛୋଟ ଉଦାହରଣ ହୋଇପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି। ଧନ୍ୟବାଦ ଡକ୍ଟର ପାତ୍ର ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।